ଯୋହନ ପୁସ୍ତକ 15 ପର୍ବ। ଯୋହନ ପୁସ୍ତକ 15 ପର୍ବ 1 ପଦରୁ 6 ପଦ। 1 ପଦରୁ 5 ପଦ ଯାଏଁ ପଢିବା। ଯୋହନ ପୁସ୍ତକ 15 ପର୍ବ 1 ପଦରୁ 5 ପଦ ଯାଏଁ ପଢିବା। ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋହର ପିତା କୃଷକ। ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି। ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମମାନେ ପରିଷ୍କୃତ ହୋଇସାରିଅଛ। ମୋ ଠାରେ ରୁହ, ସେଥିରେ ମୁଁ ତୁମମାନଙ୍କ ଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜକୁ ନିଜରୁ ଫଳ ଫଳି ପାରେ ନାହିଁ, ସେହିପରି ତୁମମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳି ପାର ନାହିଁ। ମୁଁ ଦ୍ରାକ୍ଷାଲତା, ତୁମମାନେ ଶାଖା। ଯେ ମୋ ଠାରେ ରୁହେ, ମୁଁ ଯାହାଠାରେ ରୁହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମମାନେ କିଛି କରିପାର ନାହିଁ। ସମସ୍ତଙ୍କୁ ନମସ୍କାର। ସମସ୍ତେ ଭଲ ଅଛନ୍ତି?
ହଁ ପାଷ୍ଟର।
ଆଉ ଜୁମ ରେ ଆନ୍ସର ଦିଅ ନାହିଁ, ଖାଲି ହୃଦୟରେ ଆମେନ୍ କୁହ। ମ୍ୟୁଟ କର, ମ୍ୟୁଟ କର। ଆମର ଚର୍ଚ୍ଚରେ ଜଣେ ପ୍ରସିଦ୍ଧ ଲୋକ ଅଛନ୍ତି। ଆଉ ସେ କାହିଁକି ଆମ ଚର୍ଚ୍ଚରେ ପ୍ରସିଦ୍ଧ ଜାଣନ୍ତି କି? ସେ 20 ବର୍ଷ ଧରିକି ମଦ ପିଉଥିଲେ। ସେଥିପାଇଁ 20 ବର୍ଷ ଧରିକି ମଦ ପିଉଥିଲେ ବୋଲି ସେ ଆମ ଚର୍ଚ୍ଚରେ ବହୁତ ପ୍ରସିଦ୍ଧ। ଆଉ ଦିନେ ତାଙ୍କ ସ୍ତ୍ରୀ ପ୍ରକୃତରେ ଆମର ପାଷ୍ଟରଙ୍କ ପାଖରେ ଗଲା ଆଉ ପାଷ୍ଟରଙ୍କୁ ପ୍ରକୃତରେ କହିଲେ ଆଉ ନିଜର ପରିସ୍ଥିତି ସମସ୍ୟା ବିଷୟରେ ସବୁ ପାଷ୍ଟରଙ୍କୁ ଜଣେଇଲେ। ତ ସେ ଭଉଣୀଙ୍କର ହୃଦୟରେ କଣ ଥିଲା ଜାଣିଛନ୍ତି କି? ସେ ଭଉଣୀ ତାଙ୍କ ସ୍ୱାମୀ ଠାରୁ ଅଲଗା ହେବା ପାଇଁ ଚାହୁଁଥିଲେ। ଆଉ ସ୍ୱାମୀଙ୍କ ପ୍ରତି ଭୁଲ ଚିନ୍ତାଧାରା ତାର ହୃଦୟରେ ପ୍ରକୃତରେ ଥିଲା। ସେଥିପାଇଁ ଏ ଭଉଣୀ ଯେତେବେଳେ ପାଷ୍ଟରଙ୍କୁ ଭେଟିଲେ, ତ ତାଙ୍କ ସ୍ୱାମୀ ବିଷୟରେ ସବୁ ପ୍ରକୃତରେ କହିଲେ। ଆଉ ସେ ଭାଇ ହଉଛନ୍ତି ବେଶୀ ପ୍ରସିଦ୍ଧ। ସେ ହାଚନ ବୋଲି ସହର ଗୋଟେ ଅଛି କୋରିଆରେ, ତ ସେ ଜାଗାରେ ସେ ରହୁଥିଲେ। ସେ ଭାଇଙ୍କର ନାଁ ହଉଛି ସିମ ସବ। ଆଉ ଇଏ ବାହା ହେବାର 3 ବର୍ଷ ଏକା ମଦ ପିଇ ନଥିଲେ, କିନ୍ତୁ ବାକି 20 ବର୍ଷ ଧରିକି ମଦ ପିଉଥିଲେ। ମାନେ ବୈବାହିକ ଜୀବନ ତାଙ୍କ ସ୍ତ୍ରୀଙ୍କ ସହିତ ପାଖାପାଖି 23 ବର୍ଷ ଅତିବାହିତ ହେଇଥିଲା। ତ 23 ବର୍ଷ ଭିତରେ ସେ 20 ବର୍ଷ ଧରିକି କଣ୍ଟିନ୍ୟୁସଲି ମଦ ପିଉଥିଲେ। ଘରର ଚାଉଳ ବିକୁଥିଲେ, ପଇସା ଚୋରେଇକି ନେଉଥିଲେ, ଡାଲି ଥିଲେ ଡାଲି ପ୍ରକୃତରେ ନେଉଥିଲେ। ଆଉ ପରିବାର ପାଇଁ କୌଣସି ଚିନ୍ତା କରୁନଥିଲେ। ସେଥିପାଇଁ ଏ ଯୋଉ ଭଉଣୀ ଥିଲେ, ଭଉଣୀ ତାଙ୍କ ସ୍ୱାମୀକୁ ଦେଖିଲା ପରେ ବହୁତ ହାଲିଆ ହଉଥିଲେ। ଏମିତିକା ସ୍ୱାମୀ ସହିତ କୋଉ ଭଉଣୀ ମାନେ ରହିବା ପାଇଁ ଇଚ୍ଛା କର? କୋଉ ସ୍ତ୍ରୀ ଏମିତି ସ୍ୱାମୀକୁ ପସନ୍ଦ କର? ସେଥିପାଇଁ ସଦାବେଳେ ଏ ଭଉଣୀଙ୍କର ହୃଦୟରେ କଣ ଆସିଥିଲା ଜାଣିଛ କି? ଏହାଠାରୁ ଅଲଗା ହେଲେ ଏକା ଭଲ ହବ। ସେଥିପାଇଁ ସେ ଭଉଣୀ ସଦାବେଳେ ସେମିତି ଚିନ୍ତା କରୁଥିଲେ। ସେଥିପାଇଁ ସେ ଗୋଟେ ଦିନ ପାଷ୍ଟରଙ୍କ ପାଖରେ ଗଲେ ଆଉ ପାଷ୍ଟରଙ୍କୁ କହିଲେ, ପାଷ୍ଟର, ଆଉ ମୁଁ ଟିକେ ମୋର ହୃଦୟକୁ ପ୍ରକୃତରେ କହିବା ପାଇଁ ଚାହୁଁଛି। ମୋ ହୃଦୟରେ ଯୋଉ କଷ୍ଟ ଅଛି ମୋ ସ୍ୱାମୀ ଆଡକୁ, ତାହା ମୁଁ କେବେ ମଧ୍ୟ ବାହାର କରିପାରୁନାହିଁ।
ସେଥିପାଇଁ ସେ ସମୟରେ ପାଷ୍ଟର ପ୍ରକୃତରେ ଶୁଣିଲେ ଆଉ କହିଲେ, ଠିକ ଅଛି, କୁହ ବୋଲି କହିଲେ। ସେ ସମୟରେ ସେ ତାଙ୍କର ହୃଦୟକୁ ସେୟାର କଲେ କି ପାଷ୍ଟର, ମୋର ସ୍ୱାମୀକୁ ଦେଖିଲେ ହାଲିଆ ଲାଗୁଛି, ଏତେ ବର୍ଷ ହେଲାଣି ସେ କେବେ ମଦ ଛାଡି ପାରୁନାହାନ୍ତି, ଆଉ ଏ ସମୟରେ ମୁଁ ଫିକ୍ସ କରିଛି ଛାଡ଼ପତ୍ର ଦେବି ବୋଲି। ପାଷ୍ଟର ପ୍ରକୃତରେ ସେ ଭଉଣୀଙ୍କର କଥା ଶୁଣିଲେ ଆଉ କିଛି ଉତ୍ତର ଦେଲେ ନାହିଁ। କିଛି ସମୟ ପର୍ଯ୍ୟନ୍ତ ଉତ୍ତର ଦେଲେ ନାହିଁ। ପାଷ୍ଟର ଯେହେତୁ କିଛି ଉତ୍ତର ଦେଲେ ନାହିଁ, ସେ ଭଉଣୀ ଆଉ ଥରେ ପଚାରିଲେ, ପାଷ୍ଟର, କିଛି ଚିନ୍ତା କଲେ କି କହିଲେ। ହଁ, ଚିନ୍ତା କରୁଛି, କିନ୍ତୁ ଭଉଣୀ ତମେ ଜାଣିଛ କି ଆମେ ଜଗତରେ ଯେତେବେଳେ ବଞ୍ଚୁଛୁ, ଆମେ ଯେତେବେଳେ ଆତ୍ମିକ ଜୀବନ କାଟୁଛୁ, ଆମେ କାହା ସାମ୍ନାରେ ବଞ୍ଚିବା ଦରକାର? ମଣିଷ ସାମ୍ନାରେ ନା ପରମେଶ୍ୱରଙ୍କ ସାମ୍ନାରେ? ସେତେବେଳେ ସେ ଭଉଣୀ କଣ କହିଲେ, ପାଷ୍ଟର, ମୁଁ ପରମେଶ୍ୱରଙ୍କ ସାମ୍ନାରେ ବଞ୍ଚିବା ଦରକାର। କହିଲେ, ତମେ କାହା ସାମ୍ନାରେ ବଞ୍ଚୁଛ, ମଣିଷ ସାମ୍ନାରେ ନା ପରମେଶ୍ୱରଙ୍କ ସାମ୍ନାରେ? ନାଇଁ ପାଷ୍ଟର, ଏମିତିକା ଲୋକ କେମିତି ଗ୍ରହଣ କରିବି? 20 ବର୍ଷ ଧରିକି ସେ ମଦ ପିଉଛନ୍ତି, କଣ୍ଟିନ୍ୟୁସଲି ପ୍ରକୃତରେ ମଦ ପିଉଛନ୍ତି, ଦିନକୁ 10 ବୋତଲ ମଦ ପିଉଛନ୍ତି। ମୁଁ ଯେତେବେଳେ କାମରୁ ଫେରୁଛି, ଘର ସାରା ବୋତଲ ପ୍ରକୃତରେ ଫାଟିକି ଥାଉଛି, ସେ ପରିସ୍ରା କରିଥିବେ ଆଉ ଅସନା କରିକି ପ୍ରକୃତରେ ଶୋଇଥିବେ, ବାନ୍ତି କରିଥିବେ। ମୁଁ ସଦାବେଳେ ହାଲିଆ ଲାଗୁଛି, କେତେ ଶୋଇବି? 20 ବର୍ଷ ଶୋଇ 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 ଆସିଲିଣି, ଆଉ ସହିବାର ମୋର ଶକ୍ତି ନାହିଁ। ସେଥିପାଇଁ ଭଲ ହବ ୟାଙ୍କ ଠାରୁ ଭଲ ଦୂରରେ ରହିଲେ, ଇଏ ମୋ ଠାରୁ ଅଲଗା ହେଲେ ଟିକେ ଶାନ୍ତି ମିଳିବ ମତେ। ତ ସେତେବେଳକୁ ପାଷ୍ଟର ପ୍ରକୃତରେ କଣ କହିଲେ, ଠିକ ଅଛି, ଆସନ୍ତାକାଲି ତମ ସ୍ୱାମୀ ସହିତ ମତେ ଦେଖା କର କହିଲେ। ତ ତା ବାସି ଦିନ ତାଙ୍କ ସ୍ୱାମୀ ଆଉ ତାଙ୍କ ସ୍ୱାମୀକୁ ନେଇକି ଭଉଣୀ ପାଷ୍ଟରଙ୍କ ପାଖରେ ଯିବାର ଥିଲା। ଇଏ ସନ୍ଧ୍ୟାରେ ଗଲା, ତାଙ୍କର ସ୍ୱାମୀକୁ ଜଣେଇଲା, ଆଉ ଆସନ୍ତା କାଲି ଆମେ ପାଷ୍ଟରଙ୍କୁ ଦେଖା କରିବା ଯିବା। ତ ସ୍ୱାମୀ କଣ କହିଥିବେ? ଆରେ ସ୍ତ୍ରୀ ଶେଷରେ ମତେ ଛାଡୁଆଗା ନାହିଁ, ଶେଷରେ ମତେ ପାଷ୍ଟରଙ୍କ ପାଖରେ ଯିବେ ଟାଣିକି ନଉଛି। ଏମିତିକି ସେ ଭଉଣୀ ସେ ଭାଇ ଚିନ୍ତା କରୁଥିବେ। ଏ ଭାଇକୁ ଯେହେତୁ ବାଧ୍ୟ କରାହେଲା, ସେ ଭାଇ କହିଲେ, ଠିକ ଅଛି, ମୁଁ ତ ଭଲ ସ୍ୱାମୀ ହେବା ପାଇଁ ଚାହୁଁଛି, ଭଲ ବାପା ହେବା ପାଇଁ ଚାହୁଁଛି, ମୁଁ ତ ପିଇବା ପାଇଁ ଚାହୁଁନାହିଁ, କିନ୍ତୁ କଣ କରିବି, ମୋ ପାଖରେ ଶକ୍ତି ନାହିଁ, ମୁଁ ଜିତି ପାରୁନାହିଁ। ତମେ 20 ବର୍ଷ ପୂର୍ବର ଜୀବନ ମୋର ଦେଖ, ମୁଁ କଣ ଏମିତି ଥିଲି କି? ନାଇଁ। କିନ୍ତୁ ମୋ ପାଖରେ ଶକ୍ତି ନାହିଁ ମୁଁ ଏ ପ୍ରକାର ଲାଇଫ ପ୍ରକୃତରେ ବଞ୍ଚିବା ପାଇଁ। ଠିକ ଅଛି, ଯିବା କାଲି କହିକି ସେ ଭାଇ ପ୍ରକୃତରେ ରାଜି ହେଲେ। ତ ବାସି ଦିନ ଯେତେବେଳେ ପାଷ୍ଟରଙ୍କୁ ଦେଖା କଲେ, ଦେଖା କରିବା ପୂର୍ବରୁ ଏ ଭାଇ କଣ କଲେ ଜାଣିଛନ୍ତି? ଇଏ 2 ବୋତଲ ମଦ ପିଇଲେ, ପାଷ୍ଟରଙ୍କ ପାଖରେ ଯାଇକି ବସିଲେ। ହେଲେ 2 ବୋତଲ ମଦ ପିଇବା ଲୋକକୁ କିଏ ପ୍ରଚାର କରିବ? କିଏ ଉଠେଇକି ଏମିତିକିଆ ଲୋକ ମୁଁ ହେଲେ ଗାଳି କରିଥାନ୍ତି କି କଣ କରିଥାନ୍ତି? ଇଏ ନାଇକି ପାଷ୍ଟରଙ୍କ ପାଖରେ ଗଲା, ବଇଲା, ମଦ ବାସ୍ନା ଯାଉଛି ପାଷ୍ଟରଙ୍କ ପାଟିରେ, ନାକରେ ବାଜୁଥିବ। ସେ ମଦ 2 ବୋତଲ ପିଇଛନ୍ତି ବୋଲେ ସେ କେମିତି ହଉଥିବେ? ତାର ଦୁନିଆ ଦୁନିଆ ଭଳିଆ ଦେଖାଯାଉଥିବ, ଘୂର୍ଣ୍ଣିବାୟୁ ଆଇଲା ଭଳିଆ ଲାଗୁଥିବ କି ନାଇଁ? ପୃଥିବୀ ଚାରିଆଡେ ଉଲ୍ଟା ପାଲଟା ହଉଥିବ, ଉପରଟା ତଳକୁ ତଳେ ଥିଲା ଭଳିଆ ଦେଖାଯାଉଥିବ। ଏମିତିକା ସିଚୁଏସନରେ ସେ ପ୍ରକୃତରେ ପାଷ୍ଟରଙ୍କ ସାମ୍ନାରେ ବସିଲେ। ପାଷ୍ଟର ତାଙ୍କୁ ପଚାରିଲେ, ଭାଇ, ତମେ ପ୍ରଭୁଙ୍କୁ ବିଶ୍ୱାସ କରୁଛ? କହିଲେ, ହଁ ପାଷ୍ଟର, ବିଶ୍ୱାସ କରୁଛି। କହିଲେ, ସତରେ? ହଁ ପ୍ରଭୁ ବିଶ୍ୱାସ କରୁଛି ମୁଁ। କହିଲେ, ତମେ ସିଧ ନା ନାଇଁ? ପାଷ୍ଟର, କଣ ସିଧ ବୋଲି କହିବି ମୁଁ? ଆଁ ମୋର ଲାଇଫ ବିଷୟରେ ମୋ ସ୍ତ୍ରୀ ଭଲସେ ଜାଣିଛି, ତାକୁ ପଚାର, ସେ କହିବ। ମୁଁ କେମିତି ସିଧ କହିବି? ହଁ, ଯୀଶୁ ମୋର ପାପ ନେଇଛନ୍ତି, ମୁଁ ଧାର୍ମିକ, କିନ୍ତୁ ମୁଁ ଧାର୍ମିକ ନାହିଁ। କାହିଁକି? କାହିଁକି ମତେ ମୋର କର୍ମ ଦେଖ, ମୋର ଜୀବନକୁ ଦେଖୁନୁ। ମୋ ଦ୍ୱାରା କିଏ ଧାର୍ମିକ କହିବ? ଭାଇ ସେତେବେଳକୁ ପାଷ୍ଟର ପାର କଣ କହିଲେ ଜାଣିଛନ୍ତି? ପାଷ୍ଟର ପାର ଗୋଟେ ବାକ୍ୟ ତାଙ୍କୁ ଖୋଲିକି ଦେଖେଇଲେ, ପଢିବା ପାଇଁ କହିଲେ। କୋଉ ବାକ୍ୟ ଜାଣିଛନ୍ତି? ଏବ୍ରୀ ପୁସ୍ତକ 10 ପର୍ବର 14 ପଦ ବାକ୍ୟ ଟିକେ କାଢନ୍ତୁ ସେଇଟା। ଏବ୍ରୀ ପୁସ୍ତକ 10 ପର୍ବ 14 ପଦ।
କାରଣ କେବଳ ଏକ ବଳିର ଉତ୍ସର୍ଗ ଦ୍ୱାରା ସେ ପବିତ୍ରୀକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି। ତ ଏ ପାଷ୍ଟର ସେ ଭାଇଙ୍କୁ ବାକ୍ୟ ପଢିବା ପାଇଁ କହିଲେ, ଭାଇ, ଏ ବାକ୍ୟ ପଢ କହିଲା। ସେ ଭାଇ ବାଇବଲ ଉଲଟେଇଲା, ବାକ୍ୟ ପଢିଲା। ପାଷ୍ଟର, ବାକ୍ୟ ତ ଠିକ କହୁଛି ଯେ, କିନ୍ତୁ ମୁଁ ସିଦ୍ଧ ନାହିଁ, ଆଉ ଥରେ ପଢ। ସେ ଭାଇ ଆଉ ଥରେ ବାକ୍ୟ ପଢୁଥିଲା। ବାକ୍ୟ କଣ କହୁଛି? ପାଷ୍ଟର, ବାକ୍ୟ ଯାହା କହୁଛି ଠିକ କହୁଛି, କିନ୍ତୁ ମତେ ଦେଖ, ମୁଁ କେମିତି ପ୍ରକୃତରେ ନିଜକୁ ସିଦ୍ଧ ବୋଲି କହିପାରିବି? ହଁ, ବାକ୍ୟ କହିଲା ବୋଲି ମୁଁ କଣ ସିଦ୍ଧ କି? ମୋର ବଞ୍ଚିବା ଷ୍ଟାଇଲକୁ ଦେଖ, ମୋର ଜୀବନକୁ ଦେଖ। 20 ବର୍ଷ ହେଲାଣି ମୁଁ ଛାଡିବାକୁ ଚାହୁଁଛି, ଛାଡି ପାରୁନି। ହେଲେ ଏମିତିକା ପରିସ୍ଥିତିରେ ମୁଁ କେମିତି ନିଜକୁ ସିଦ୍ଧ ବୋଲି କହିପାରିବି? ଭାଇ, ତମେ ଆଉ ଥରେ ପଢ। ସେ ଆଉ ଥରେ ପଢୁଥିବେ। କାରଣ କେବଳ ଏକ ବଳିର ଉତ୍ସର୍ଗ ଦ୍ଵାରା ସେ ପବିତ୍ରୀକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି। ଭାଇ, ଏବେ ତମେ ସିଦ୍ଧ ନା ନାଇଁ? ପାଷ୍ଟର, ନାଇଁ। ତ ଏ ପ୍ରକାର ଭାବରେ ସେ ଭାଇଙ୍କ ସହିତ ପାଷ୍ଟର କେତେ ସମୟ ପର୍ଯ୍ୟନ୍ତ ଝଗଡା କଲେ ଜାଣିଛନ୍ତି? ପାଖାପାଖି ଅଧଘଣ୍ଟା ଧରିକି। ଅଧଘଣ୍ଟା ଧରିକି ସେ ଭାଇଙ୍କ ସହିତ ପାଷ୍ଟର ଝଗଡା କଲେ। ଝଗଡା ମାନେ କଣ? ମାଡ ପିଟା ପିଟି ନାହିଁ, ଗାଳି ନାହିଁ, କିନ୍ତୁ ବାକ୍ୟ ସହିତ ଝଗଡା। ସେଥିପାଇଁ ବେଳେ ବେଳେ ଆମେ ଆତ୍ମିକ ଜୀବନ ବଞ୍ଚିଲା ବେଳକୁ ମଧ୍ୟ ଆମ ପାଖରେ ଏ ପ୍ରକାର ଝଗଡା ଥିବାର ଅଛି ପ୍ରଭୁଙ୍କ ସହିତ ଆଉ ମୋ ସହିତ, ନା ନାଇଁ? ମୁଁ ଯାହା ଜିତି ପାରୁନାହିଁ, ପ୍ରଭୁ ଜିତିବେ ନା ଜିତିବେ ନାହିଁ ସେଇଟା? ଯୀଶୁ ଜିତିବେ କି ଜିତିବେ ନାହିଁ ସେଇଟା? ଜିତିବେ। କିନ୍ତୁ ମୁଁ ନିଜକୁ ଦେଖିକି ହାଲିଆ ଲାଗୁଛି ମତେ। ମୁଁ ନିଜକୁ ଦେଖିକି ମତେ ନାଇଁ କି ହାଲିଆ ଲାଗୁଛି, କଷ୍ଟ ଲାଗୁଛି, ମୋ ଦ୍ଵାରା ହବ ନାହିଁ କହିକି ମୁଁ ପ୍ରକୃତରେ ବଞ୍ଚୁଛି। ତମ ଦ୍ଵାରା କଣ ହେଇଛି? ଆମ ଦ୍ଵାରା କଣ ହେଇଛି? ମୋ ଦ୍ଵାରା କଣ ହବ? ମୁଁ ଖାଲି ମିଷ୍ଟେକ୍ କରିବା ଲୋକ, ଗଲତି ମାନେ ଝଗଡା କାଢବା ଲୋକ, ଖାଲି ଭୁଲ କରିବା ଲୋକ, ପାପ କରିବା ଲୋକ, ଏଇଟା ଏକା ସହଜରେ ହବ ମୋ ଲାଇଫରେ, ବାକି ସବୁ କିଛି ହବ ନାହିଁ ଆଜ୍ଞା। ଭାଇ ଭଉଣୀ ମାନେ, ତମେ ପରିତ୍ରାଣ ପାଇଛ, ଏଇଟା ତମ ଦ୍ଵାରା ହେଇଛି କି? ତମେ ଧାର୍ମିକ ହେଉଛ, ହେଇଛ, ସ୍ୱର୍ଗକୁ ଯାଉଛ ଆଜି, ତ ଏଇଟା ତମ ଦ୍ଵାରା ହେଇଛି କି? ଏ କାମ ତମେ କେତେ ପରସେଣ୍ଟ କରିଛ? 1% ବି କରିଛ କି? 1% ବି କରିନ ଆଜ୍ଞା। କିନ୍ତୁ ସବୁ ବିଷୟ କିଏ କରିଛି? ଯୀଶୁ କରିଛନ୍ତି। ସେଥିପାଇଁ ଆତ୍ମିକ ଜୀବନ ବଞ୍ଚିଲା ବେଳକୁ କି ସମସ୍ୟା ଅତିକ୍ରମ କରିବା ପାଇଁ ମଧ୍ୟ ଆମ ଦ୍ଵାରା 1% ମଧ୍ୟ ଆମେ କରିପାରିବ ନାହିଁ, କି ଆମ ଦ୍ଵାରା ସେଟା କେବେ ହବ ନାହିଁ ଆଜ୍ଞା। ଆଜି ଆମର ଚର୍ଚ୍ଚର ଭାଇ ଭଉଣୀମାନେ କୋରିଆ ଗଲେ, ମତେ ଟିକେ କୋରିଆ ମନେ ପଡିଲା ଆଜି। ମୁଁ 2023ରେ ଯାଇଥିଲି। ଆମର ବେତନଟୀ ଚର୍ଚ୍ଚର ପାଷ୍ଟର ମୁର୍ମୁ ମଧ୍ୟ ସେ ସମୟରେ ଆସିଥିଲେ। ପାଷ୍ଟର ମୁର୍ମୁ ଆଉ ମୁଁ ସବୁ ଖାଦ୍ୟ ଖାଉଥିଲୁ। ଆଉ ପାଷ୍ଟର ବି କିଛି ବାଛୁନଥିଲେ, ମୁଁ ବି କିଛି ବାଛୁନଥିଲି। କିନ୍ତୁ ଆମର କେତେ ଭାଇ ଭଉଣୀ ଥିଲେ, ସେମାନେ ନାକି ବାଛୁଥିଲେ, ନାଇଁ ଏଟା ଖାଇବୁ, ସେଟା ଖାଇବୁ ନାହିଁ, ଏଟା ସ୍ୱାଦ ଲାଗୁନାହିଁ, ସେଟା ସ୍ୱାଦ ଲାଗୁଛି। କିନ୍ତୁ ମୁଁ ଆଉ ପାଷ୍ଟର ମୁର୍ମୁ ଆମେ ଦୁଇ ଜଣ ସମାନ ଥିଲୁ। ମତେ ବି ବାସ୍ନା ଭଲ ଲାଗୁନଥିଲା, ସିଆଡେ ଖାଦ୍ୟ ଭଲ ଲାଗୁନଥିଲା। କିନ୍ତୁ ଯିବା ପୂର୍ବରୁ ନାଇଁ କି ପାଷ୍ଟର କିମ୍ କଣ କହିଥିଲେ ଜାଣିଛନ୍ତି? ତମେ ଯେତେବେଳେ କୋରିଆକୁ ଯିବ, କୋରିଆର ଖାଦ୍ୟ ଯେତେବେଳେ ଖାଇବ, ତମକୁ ସତରେ ଭଲ ଲାଗିବ ନାହିଁ। ଯେହେତୁ ତମେ ପଖାଳ ଖାଇକି ବଢିଛ, ପଖାଳ ସହିତ ତମକୁ ଆଳୁ ଭର୍ତ୍ତା ଦେଲେ ତମେ ଆରାମସେ ଖାଇବ। କି ଆମର କନ୍ଧମାଳ ସାଇଡରେ ସେପଟେ ଗୁଦୁମ କୁସା ବୋଲି କୁହନ୍ତି, ଯେକୌଣସି ଶାଗରେ ଭାତ ମିଶେଇକି ରାନ୍ଧିଲେ ସେଟା ହେଉଛି ଗୁଦୁମ କୁସା କୁହାଯାଏ। ସେମିତିକା ଶାଗରେ ଆମର ସେପଟେ ବହୁତ ଭାତ ଭଲସେ ଖାଆନ୍ତି। ତ ସେମିତିଟା ଖାଦ୍ୟ ଖାଇଥିବା ଲୋକ ତମେ କୋରିଆକୁ ଗଲେ ତମକୁ ନିହାତି ସେ ବାସ୍ନା ଭଲ ଲାଗିବ। କିନ୍ତୁ ତମେ ଯେତେବେଳେ କୋରିଆକୁ ଯିବ, କୋରିଆର ଖାଦ୍ୟ କୋରିଆର ଟେଷ୍ଟରେ ଖାଇବାର ଅଛି, ତେବେ ତମକୁ ସ୍ୱାଦ ଲାଗିବ। କିନ୍ତୁ ତମେ କୋରିଆରେ ଥାଇକି ଇଣ୍ଡିଆର ସ୍ୱାଦ ଯଦି ଖୋଜିବ, ଇଣ୍ଡିଆର ସ୍ୱାଦରେ ଯଦି କୋରିଆନ ଖାଦ୍ୟ ଖାଇବ, ତମକୁ କେବେ ବି ପସନ୍ଦ ଲାଗିବ ନାହିଁ। ଏଇ ୱାର୍ଡ ନାହିଁ କି ମୋର ହୃଦୟରେ ପ୍ରକୃତରେ ଫିକ୍ସ ହେଇଗଲା। ସେଥିପାଇଁ ମୁଁ 2023ରେ ଯେତେବେଳେ ମୁଁ କୋରିଆ ଗଲି, ମୁଁ ନାଇଁ କି ଇଣ୍ଡିଆର ସ୍ୱାଦ ମୁଁ କାଢିଦେଲି ମୋର ପାଟିରୁ। ପ୍ରଭୁ, ମୁଁ କୋରିଆକୁ ଆସିଛି, ନୂଆ ଟେଷ୍ଟ, ନୂଆ ନୂଆ ଖାଦ୍ୟ ଖାଇକି ଯିବି, ମତେ ଏକ୍ସପିରିଏନ୍ସ କରିବି ମୁଁ। ମତେ ଅନୁଗ୍ରହ ଦିଅ, ମୋର ପାଟିର ସ୍ୱାଦକୁ ଖୋଜିବି ନାହିଁ, କିନ୍ତୁ ପରମେଶ୍ୱର ଯାହା ମତେ ଦେଉଛନ୍ତି ସେଇଟା ଖାଇବି। ମୋର ଗୋଟେ ଟାର୍ଗେଟ କଣ ଥିଲା ଜାଣିଛନ୍ତି?
ପ୍ରଭୁ, ମତେ ଗୋଟେ ଅନୁଗ୍ରହ ଦିଅ, ସେ ବିଷୟ ଖାଇକି ଏକା ଯିବି ବୋଲି। ସେଟା କଣ ଜାଣିଛ? ଅକ୍ଟୋପସ୍। ଅକ୍ଟୋପସ୍ ଦେଖିଛ କି? ଆଁ? ସେ ମାନେ ଚାରିଆଡେ ଗୋଡ ଥିବ। ମଣିଷର ଦିଟା ଗୋଡ, ଦିଟା ହାତ, କିନ୍ତୁ ଅକ୍ଟୋପସରେ ନାଇକି ପୁରା ଏମିତି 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 ଗୋଡ ଥିବ। ମୁଁ ନାଇକି ସେଟା ଆରମ୍ଭରୁ ଯିବା ପୂର୍ବରୁ ପ୍ରାର୍ଥନା କରିକି ଯାଇଥିଲି, ପ୍ରଭୁ, ମତେ ଅକ୍ଟୋପସ୍ ଦିଅ। ଖାଲି ୟୁଟ୍ୟୁବରେ ଦେଖୁଛି, ଭିଡିଓରେ ଖାଲି ଦେଖିଛି ଅକ୍ଟୋପସ୍, ମୁଁ କେବେ ସ୍ୱାଦ ତାହା ଜାଣିନାହିଁ, କିନ୍ତୁ ଏଥର ମତେ ଟିକେ ଅନୁଗ୍ରହ କର, କେମିତି ଗୋଟେ ପାଇବି ବୋଲି। ଦେଖିଲା ବେଳକୁ ମୋ ହାତରେ କିଛି ପଇସା ନଥିଲା। ହେଲେ ଅଭିଳାଷ ରଖିଲେ କୁଆଡେ ପାଇବି ମୁଁ? ସେଥିପାଇଁ ମୁଁ ପ୍ରଭୁଙ୍କୁ ମାଗିଲି, ପ୍ରଭୁ, ଅକ୍ଟୋପସ୍ ମତେ ଖୁଆଅ, କୋରିଆରେ ମୁଁ ଅନୁଗ୍ରହରେ ଖାଇବାକୁ ଚାହୁଁଛି। ସତକୁ ସତ ଆମର ୱାର୍ଲଡ କ୍ୟାମ୍ପ ସରିଲା। ୱାର୍ଲଡ କ୍ୟାମ୍ପ ସରିବାର ତାର ବାସି ଦିନ ନାଇଁ ଆମର ଇନଚାର୍ଜ ପାଷ୍ଟର ଯିଏ ଥିଲେ, ଆମର ଇନଚାର୍ଜ ପାଷ୍ଟର କିମସିଓନ ହିଁ ଥିଲେ। ସେଥିପାଇଁ ସେ କହିଲେ, ଆଜି ମୁଁ ଆମର ଭାରତୀୟ ଭାଇ ଭଉଣୀ, ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୁଁ ଗୋଟେ ହୋଟେଲକୁ ନେବି କହିଲି। ମୁଁ କଣ ଅପସନ ହେଲେ ଦିଅନ୍ତୁ ଭାବୁଥିଲି, ଅପସନ ଦେଲେ ଏଟା ଏକା କହିବି ଭାବିଲି। ସତକୁ ସତ ନାଇଁ ମୁଁ ଯେମିତି କହୁଥିଲି, ପାଷ୍ଟର ଆମକୁ ବହୁତ ବଡ ହୋଟେଲକୁ ନେଲେ। ଭିତରେ ନେଇକି ଅଣ୍ଡରଗ୍ରାଉଣ୍ଡକୁ ନେଲେ। ଭିତରେ ଅଣ୍ଡରଗ୍ରାଉଣ୍ଡ ଭିତରେ ତିନି ମହଲା ଥିଲା। ଭିତରେ ଭିତରେ ପୁରା ମାନେ ଗୋଟେ ମାନେ କଣ ସେଟା କଣ କହୁଛନ୍ତି, ଲିଫ୍ଟ। ମୁଁ ଖାଲି ଉପରକୁ ଯିବା ଲିଫ୍ଟରେ ବସିଥିଲି, ତଳକୁ ଯିବା ଲିଫ୍ଟରେ କେବେ ଯାଇନଥିଲି। କୋରିଆରେ ଫାଷ୍ଟ ପାଇଁ ମାନେ ଆମେ ଗୋଟେ ମେନ୍ ରୋଡ କ୍ରସ୍ କଲୁ। ମେନ୍ ରୋଡ କ୍ରସ୍ କରୁଛୁ, ଗୋଟେ ମାନେ ଯେମିତି ଟ୍ରାଫିକ ପୋଲିସ ମାନେ ରୁହନ୍ତି ନାହିଁ କି, ସେମିତି ଗୋଟେ ଘର ତିଆରି କରାହେଇଥିଲା। ଆଉ ସେ ଘର ଭିତରେ ଗୋଟେ ପାହାଚ ପାହାଚ ହେଇକି ଯାଇଛି, ଆଉ ସେଠି ଗୋଟେ ସିଡି ଲାଗିଛି, ଆଉ ସେ ସିଡିର ଚାରିଆଡେ କଣ ଗ୍ଲାସ ଲାଗିଛି। ଆମକୁ ନେଇକି ସବୁକୁ ସେ ସିଡି ଭିତରେ ପସେଇଲେ। ଏ ଯୋଉ ଗ୍ଲାସ ଯୋଉଠି ଲାଗିଛି, ସେମିତିକା ରୁମରେ ପସେଇଲେ, ଆଉ ସେ ସିଡି ଭିତରେ ଭର୍ତ୍ତି କଲେ। ତାପରେ ସୁଇଚ ବି ଜଣା ପଡୁନାହିଁ। ପାଷ୍ଟ ପରେ ପାଷ୍ଟ କିମସନ ସୁଇଚ କେମିତି ଦବେଇଲାକୁ ସେଟା ତଳକୁ ନେଲା। କେତେ ତଳକୁ ଜାଣିଛ? ମାଟି ଭିତରକୁ ତିନି ମହଲା। ମାଟିରୁ ମାନେ ଭୂମି ଲେଭେଲରୁ ତିନିଟା ଘର, ତିନି ତାଲା ଭିତରେ ଅଛି। ଏଟା ନାଇଁ କି ପୁରା ବିରାଟ ବଡ ସହର ସେଟା, ଭୟଙ୍କର ସହର ପୁରା। 2 କିଲୋମିଟର କି 3 କିଲୋମିଟର ସହର ଭିତରେ ଅଛି। ଏତେ ବଡ ସହର ଭିତରେ କାର ଯାଉଛି, ସପିଂ ହଉଛି, ପୁରା ମାର୍କେଟିଂ ହଉଛି, ରିକ୍ସା ଅଛି, ଟ୍ୟାକ୍ସି ଚାଲୁଛି ଭିତରେ। ଏଡେ ବଡ ସହର ପୁରା। ମୁଁ ଦେଖି ପୁରା କାବା ହେଇଗଲା, ଆରେ କୋଉ ଦୁନିଆକୁ ଆଇଲି? ମୁଁ ଖାଲି ଉପର ଦୁନିଆ ଦେଖିଛି, କିନ୍ତୁ ଭିତରେ ଦୁନିଆ ବି ଇଆଡେ ଅଛି କି? ଏମିତି ହେଇକି ଆମକୁ ଗୋଟେ ରେଷ୍ଟୁରାଣ୍ଟକୁ, ସେ ଭିତରେ ଭିତରେ ରେଷ୍ଟୁରାଣ୍ଟକୁ ନେଲେ। ସେ ଜାଗାରେ ଗୋଟେ ଗୋଟେ ଡାଇନିଂ ଟେବୁଲରେ ଆମକୁ ବସେଇଲେ। ଗୋଟେ ଗୋଟେ ଟେବୁଲରେ ଦୁଇ ଜଣ ଲେଖାଏଁ। ପାଷ୍ଟର ଆମକୁ ନେଇକି ଅପସନ ଦେଲେ, ଗୋଟେ ବୁକ୍ ଦିଆହେଲା, ଏ ଭିତରେ କୋଉଟା ଖାଇବ ବାଛ। ମୁଁ ନେଇକି କୋଉଟା ଦେଖିଲି ଜାଣିଛ? ଅକ୍ଟୋପସ୍ ମାନେ ଚିତ୍ର ଅଛି ନା ନାଇଁ, ଲେଖା ହେଇଛି ନା ନାଇଁ? ମୁଁ ନାଇଁ କି ସେତେବେଳେ ସେ ଅକ୍ଟୋପସ୍ ଥିବାଟା ଖାଦ୍ୟ ଏକା ବାଛିଲି। ମତେ ରାକ୍ଷୀ ଜଣେ ପଚାରିଲେ, ଏଇଟା କଣ ସ୍ୱପ୍ନ ଦେଖିକି ଆସିଥିଲୁ କି ଏଇଟା ବାଛୁଛୁ? କହିଲେ, ସ୍ୱାଦ ଲାଗିବ ନାଇଁ, ସେଟା ଖା ନା କହିଲେ। ନାଇଁ, ଏଇଟା ଗୋଟେ ମୋର ହୃଦୟରେ ଗୋଟେ ହୃଦୟ ଅଛି। ଆଇଲା ଇଣ୍ଡିଆରୁ ଆଇଲା ବେଳକୁ ମୁଁ କୋରିଆରେ ଏଇଟା ଖାଇବି କହିକି ପ୍ରେୟାର କରି କରି ଆସିଛି। ପ୍ରଭୁ ମତେ ଆଜି ଅପସନ ଦଉଛନ୍ତି, ମୁଁ ଅପସନ ଏଇଟା ଅପସନଟା ମୋର ଏଇଟା ଅଛି। ଏମିତି ହେଇକି ବିରିୟାନୀ ସହିତ ଅକ୍ଟୋପସ୍ ପ୍ରଭୁତରେ ଆଣିକି ଦେଲେ। ମୁଁ ନାଇକି ବହୁତ ସ୍ୱାଦରେ ଖାଇଲି। ଆଜି ଯେତେବେଳେ ଭାଇମାନେ ଯାଉଛନ୍ତି, ମତେ ଟିକେ ମନେ ପଡିଲା, ଇମୋସନାଲ ଟିକେ ଲାଗିଲା। ପ୍ରଭୁ, ମୁଁ ଆସନ୍ତା ଥର ନେକ୍ସଟ ଇୟର ମୁଁ କେମିତି କୋରିଆ ଯିବି, ମତେ ଟିକେ ଅନୁଗ୍ରହ କର। ମୁଁ ନାଇକି ଏ ପ୍ରକାର ଆଜି ପ୍ରେୟାର କଲି। ଆମର ଚର୍ଚ୍ଚରେ ଆଜି କିରଣ, ଲାଲା ଭାଇ ଆଉ ସୁମନ ଆଉ ଲାଲା ଭାଇଙ୍କ ମା, ଚାରି ଜଣ ପ୍ରକୃତରେ ଆଜି କୋରିଆ ଗଲେ। ଆଜି ମୁମ୍ବାଇରେ ସେମାନେ ଫ୍ଲାଇଟରେ ବସିଥିବେ, କାଲି ସେମାନେ କୋରିଆରେ ଥିବେ। ଆକ୍ଚୁଆଲି କୋରିଆକୁ ଯିବାଟା ବେଶୀ ଟଙ୍କା, 1 ଲକ୍ଷ ଟଙ୍କାର ଅଧିକ ପ୍ରକୃତରେ ଖର୍ଚ୍ଚ ହଉଛି। କିନ୍ତୁ କୋରିଆକୁ ଗଲେ ନାହିଁ ସେ ପଇସାର କିଛି ମୂଲ୍ୟ ଆଗ ନାହିଁ, ସତରେ ମୂଲ୍ୟ ନାହିଁ। ଏ କୋରିଆକୁ ଗଲେ ତମକୁ ଲାଗିବ ଏ ପଇସା କିଛି ନାହିଁ ଆଗା ବୋଲି କହିବି। ସତରେ ସେ ସମୟରେ ସେ ତମେ ଯୋଉ ଲାଇଫ ପ୍ରକୃତରେ ବଞ୍ଚିବ, ଯେତିକି ଦିନ ସେଠି ରହିବ, ଯୋଉ ହୋଟେଲରେ ତମେ ରହିବ, ଯୋଉ ଖାଦ୍ୟ ପ୍ରକୃତରେ ଖାଇବ, ଯୋଉ ଚର୍ଚ୍ଚରେ ତମକୁ ସବୁ ସେବା ପାଇବ, ଯେତେବେଳେ ତମେ ସବୁ ବିଷୟକୁ ତୁଳନା କରିବ, ତମେ କେବେ ବି ଗୋଟେ ଲକ୍ଷେ ଟଙ୍କା ଦ୍ୱାରା ସେ ବିଷୟକୁ ତୁଳନା କରିପାରିବନି। କୋରିଆରେ ଗୋଟେ 5 ଦିନ ରହିବାଟା ଲକ୍ଷେ ଟଙ୍କାରେ ତମେ କେବେ ବଞ୍ଚି ପାରିବ ନାହିଁ ଇଣ୍ଡିଆନ ରୁପିରେ। କୋରିଆରେ ଇଣ୍ଡିଆନ ରୁପି ଚାଲିବ ନାହିଁ। ଇଣ୍ଡିଆର ଲକ୍ଷେ ଟଙ୍କା ହେଲେ କୋରିଆର କେତେ, କୋରିଆରେ ଆମେରିକାନ ଡଲାରରେ କେତେ ଟଙ୍କା ହବ? ଆଁ? କେତେ ହବ? $10,000 ହବ। $10,000 ନା $10,000 ନା କେତେ? ହଁ, $10,000। ତ $10,000, 10,000 ଡଲାରରେ ତମେ କୋରିଆରେ କେତେ ବଞ୍ଚିବ? ଆଁ? ଗୋଟେ ଗୋଟେ ଖାଇବା ଥିବ ନାଇଁ କି $10 ଥିବ, $20 ଥିବ, $50 ଥିବ। ଗୋଟେ ଗୋଟେ ହୋଟେଲ ଅଛି $100 ଥିବ। $100 ଥିଲେ ଇଣ୍ଡିଆନ ରୁପି କେତେ ଜାଣିଛ? 10,000 ଟଙ୍କା। ଆଁ? ତ 10,000 ଦେଇକି ତମେ ଖାଇବ ମାନେ ଲକ୍ଷେ ଟଙ୍କା କେତେ ଦିନ ବଞ୍ଚିବ ତମେ? ମାନେ ଗୋଟେ ଓଳି 10,000 ଖାଇବ, ଦିନକୁ ତିନି ଓଳି ଖାଇବାର ଅଛି ହେଲେ କେତେ ହବ କି? ହବନି। ସତରେ ଯେତେବେଳେ ଆମେ ଏ ବିଷୟକୁ ଦେଖୁଛୁ, ଏ ବିଷୟ ଚିନ୍ତା କରିବା କହିଲେ ଆମେ କେତେ ଅନୁଗ୍ରହ ପାଇଛୁ ଆମ ଚର୍ଚ୍ଚରେ। ପରମେଶ୍ୱର ଆମମାନଙ୍କୁ କେତେ ଅନୁଗ୍ରହ କରିକି ରଖିଅଛନ୍ତି। ସେଥିପାଇଁ ସେ ଭାଇଙ୍କୁ ଯେତେବେଳେ ପାଷ୍ଟର ଏ ବାକ୍ୟ ପ୍ରକୃତରେ କହିଲେ, ଭାଇ, ତମେ ନିଜକୁ ଦେଖିଲେ ତମେ ସିଦ୍ଧ ନାହିଁ, କିନ୍ତୁ ବାକ୍ୟ କଣ କହୁଛି ତମକୁ? ତମେ କହିବାଟା, ତମେ ଦେଖିବାଟା ଇମ୍ପୋର୍ଟାଣ୍ଟ ନା ପରମେଶ୍ୱର କଣ କହୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ? କଣ ଇମ୍ପୋର୍ଟାଣ୍ଟ ଆମ ଲାଇଫରେ? ମୁଁ ଯାହା ଦେଖୁଛି, ମୁଁ ଯାହା ସାମ୍ନା କରୁଛି ସେଇଟା ଇମ୍ପୋର୍ଟାଣ୍ଟ ନା ଯୀଶୁ କଣ କହୁଛନ୍ତି ସେଇଟା ହଉଛି ଇମ୍ପୋର୍ଟାଣ୍ଟ? କୋଉ ବିଷୟ ଇମ୍ପୋର୍ଟାଣ୍ଟ ଆମ ଲାଇଫରେ? ସତରେ ପରମେଶ୍ୱର କଣ କହୁଛନ୍ତି ସେଇଟା ହଉଛି ଇମ୍ପୋର୍ଟାଣ୍ଟ, ବାକ୍ୟ କଣ କହୁଛି ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ସେଥିପାଇଁ ସେ ବାକ୍ୟ ସେ ଅଧଘଣ୍ଟା ପର୍ଯ୍ୟନ୍ତ ସେ ବାକ୍ୟ ଯେତେବେଳେ କଣ୍ଟିନ୍ୟୁସଲି ପଢିଲେ ସେ ଭାଇ, ଶେଷରେ ସେ ଭାଇର ନାଇକି ମଦ ଛାଡିଗଲା। ଯୋଉ ମାତାଲ ହେଇକି ପାଷ୍ଟରଙ୍କ ସାମ୍ନାରେ ବସିଥିଲେ, ସେ ମଦ ଛାଡିଗଲା ତାର। ଶେଷରେ ସେ କଣ ସ୍ୱୀକାର କଲେ ପାଷ୍ଟର, ସତରେ ମୁଁ ଯଦି ନିଜକୁ ଦେଖିଲେ ମୁଁ ହଉଛି ଅଧାର୍ମିକ, କିନ୍ତୁ ବାକ୍ୟ ଦ୍ଵାରା ମୁଁ ଧାର୍ମିକ। ଏ ବାକ୍ୟ ମତେ ସିଦ୍ଧ ବୋଲି କହୁଛି। ହଁ, ଏ ବାକ୍ୟ ହଉଛି ଯୀଶୁ। ହଁ, ତା ମାନେ ଯୀଶୁ ମତେ ଆଜି ଧାର୍ମିକ କହୁଛନ୍ତି, ସିଦ୍ଧ କହୁଛନ୍ତି, କିନ୍ତୁ ମୋ ଶୈତାନ ମତେ ଠକୁଛି। ସେ ସମୟରେ ସେ ଭାଇଙ୍କର ହୃଦୟ ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। ସେ ପରିତ୍ରାଣ ପାଇଲେ ସେଦିନ। ଆଉ ସେ ପରିତ୍ରାଣ ପାଇଲେ, ବହୁତ ଖୁସି ହେଲେ। ପ୍ରଭୁ, ବେଶୀ ଧନ୍ୟବାଦ, ଏ ପ୍ରକାର ଲୋକ ପାଇଁ ତମେ ମୋ ପାଇଁ ଜୀବନ ଦେଇଛ, ମୋ ପାଇଁ ରକ୍ତ ଢାଳିଛ କ୍ରୁଶରେ। ମୁଁ କେତେ ଭାଗ୍ୟବାନ ଲୋକ, କେତେ ଅନୁଗ୍ରହ ପାଇଛି ମୁଁ। ସେ ସମୟରେ ଇଏ ତାର ସ୍ତ୍ରୀକୁ ଦେଖିବାଟା ଦୃଷ୍ଟିକୋଣ ବଦଳିଗଲା, ନିଜକୁ ଦେଖିବାଟା ଦୃଷ୍ଟିକୋଣ ବଦଳିଗଲା, ସମସ୍ୟାକୁ ସାମ୍ନା କରୁଥିବାଟା ଦୃଷ୍ଟିକୋଣ ପ୍ରକୃତରେ ତାଠାରୁ ଅଲଗା ହୋଇଗଲା। ଏ ପ୍ରକାର ଭାବରେ ସମସ୍ତ ବିଷୟ ବଦଳିବା ପାଇଁ ଆରମ୍ଭ କଲେ। ସେଥିପାଇଁ ସେ ସମୟରେ ସେ ଭାଇ ନେଇକି ନିଜ ବିଷୟରେ ସାକ୍ଷ୍ୟ ଦେବା ପାଇଁ ଆରମ୍ଭ କଲେ, ସତରେ ମୁଁ ବହୁତ ଅନୁଗ୍ରହ ପାଇଛି। ସତରେ ଏ ପ୍ରକାର ଲୋକ ପାଇଁ କିଏ ପ୍ରକୃତରେ ଜୀବନ ଦେଇପାରିବ? ଏ ପ୍ରକାର ଲୋକକୁ କିଏ ପ୍ରକୃତରେ ପ୍ରେମ କରିପାରିବ? କିନ୍ତୁ ପରମେଶ୍ୱର ମତେ କେବେ ପରିତ୍ୟାଗ କରିନାହାନ୍ତି। କିନ୍ତୁ ପରମେଶ୍ୱର ମତେ ସତରେ ବେଶୀ ଭଲ ପାଉଛନ୍ତି। ହଁ, ମୁଁ ନିଜକୁ ଦେଖିଲେ, ହଁ, ମୁଁ ନିଜର ଲାଇଫ ମୁଁ ନିଜେ ଭଲ ପାଉନାହିଁ, କିନ୍ତୁ ପରମେଶ୍ୱର ସତରେ ମୋ ପାଇଁ ସବୁ ବିଷୟ କରିଅଛନ୍ତି। ସେଥିପାଇଁ ଏ ଭାଇଙ୍କର ହୃଦୟ ସବୁ ବଦଳିଗଲା ସେତେବେଳେ। ଏ ପ୍ରକାର ଭାବରେ ଦିନେ ସେ ଚର୍ଚ୍ଚକୁ ଯିବା ପାଇଁ ଆରମ୍ଭ କଲେ। ତାଙ୍କ ସ୍ତ୍ରୀ କେତେ ଖୁସି ହେଇଥିବେ, ଆରେ ଦିନେ ମୁଁ ମୋର ସ୍ୱାମୀ କେତେ ବଢିଆ ପରିତ୍ରାଣ ପାଇଲେ, ତାର ସମ୍ପୂର୍ଣ୍ଣ ଜୀବନ ବଦଳିଗଲା। କିନ୍ତୁ ମୁଁ କେତେ ଭୁଲ ଚିନ୍ତା କରୁଥିଲି, ଏ ମୋ ସ୍ୱାମୀକୁ ପ୍ରକୃତରେ ଡିଭୋର୍ସ ଦେଇକି ରହିଲେ ଭଲ ହବ, ଛାଡ଼ପତ୍ର ଦେଇକି ରହିଲେ ଭଲ ହବ କହି ଭାବୁଥିଲି, କିନ୍ତୁ ମୋର ଚିନ୍ତାଧାରା କେତେ ଭୁଲ ଥିଲା। ସେ ସମୟରେ ପାଷ୍ଟର ପ୍ରକୃତରେ ସେ ଭଉଣୀ କହିଲେ, ଭଉଣୀ, ତମେ କିଛି କରିପାରିବ ନାହିଁ, ତମ ଦ୍ୱାରା କିଛି ହବ ନାହିଁ, କିନ୍ତୁ ପରମେଶ୍ୱର କଣ କିଛି କରିପାରିବେ ନାହିଁ କି? ପରମେଶ୍ୱର ତମ ଲାଇଫରେ କଣ କାମ କରିପାରି ନାହାନ୍ତି କି ନା କରୁନାହାନ୍ତି? ସେ ସମୟରେ ସେ ଭଉଣୀଙ୍କର ହୃଦୟ ମଧ୍ୟ ପ୍ରକୃତରେ ବଦଳିଗଲା। ତ ଦିନେ ଏ ଭାଇ ପ୍ରକୃତରେ ଚିନ୍ତା କଲାରେ, କଣ ଚିନ୍ତା କଲେ ଜାଣିଛନ୍ତି? ଆରେ, ମୁଁ କେତେ ଅନୁଗ୍ରହ ପାଇଛି, ଏ ଏବ୍ରୀ ପୁସ୍ତକ 10ର 10 ପଦ ବାକ୍ୟ ମୋ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। 15 ପଦ ଯେତେବେଳେ ଆମେ ଦେଖିବା, ଏ ଜାଗାରେ କଣ ଲେଖା ହେଇଛି? ଆଉ ପବିତ୍ର ଆତ୍ମା ମଧ୍ୟ ଆମମାନଙ୍କୁ ସାକ୍ଷ୍ୟ ଦିଅନ୍ତି।
ତେ କଣ ସାକ୍ଷ୍ୟ ଦଉଥିବେ ପବିତ୍ର ଆତ୍ମା? ନାଇଁ ତୁ ଦୁଷ୍ଟଟା, ନାଇଁ ତୁ ମନ୍ଦ ଲୋକଟା, ତୁ 20 ବର୍ଷ ଧରିକି ମଦ ପିଉଛୁ, ତୁ କେତେ କଦର୍ଯ୍ୟ ଲୋକ, ପରମେଶ୍ୱରଙ୍କୁ ବିରୋଧ କରିବା ଲୋକ। ଇଏ କଣ ଏ ବାକ୍ୟରେ କଣ ପରମେଶ୍ୱର ଏ ପ୍ରକାର ଭାବରେ ସାକ୍ଷ୍ୟ ଦଉଥିବେ କି? ନାଇଁ। ପରମେଶ୍ୱର 13-14 ପଦର ବାକ୍ୟକୁ ମନେ ପକେଇକି କଣ କହୁଥିବେ? ହଁ, ତମେ ଧାର୍ମିକ, ତମେ ସିଦ୍ଧ ଲୋକ, ହଁ, ମୁଁ ତମମାନଙ୍କୁ ସିଦ୍ଧ କରିଅଛି, ପୁରାତନ ଲୋପ ପାଇଛି, ଦେଖ ନୂତନ ହେଇଛି, ହଁ, ତମେ ନୂତନ ଲୋକ। ତ ପରମେଶ୍ୱର ନାଇକି ଏ ପ୍ରକାର ଭାବରେ ସାକ୍ଷ୍ୟ ଦଉଛନ୍ତି। ସେ ସମୟରେ ଏ ଭାଇଙ୍କର ସବୁ ଜୀବନ ବଦଳିଗଲା। ବାଇବଲରେ ଲେଖା ହେଇଛି ମାଥି ପୁସ୍ତକ 28 ପର୍ବରେ, ସରି, 11 ପର୍ବର 28 ପଦରେ କଣ ଲେଖା ହେଇଛି? ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତମମାନଙ୍କୁ ବିଶ୍ରାମ ଦେବି। ତେ ଲୋକ ସତରେ କୋଉ ଜାଗାରେ ବିଶ୍ରାମ ପାଇବେ? ସତରେ ଲୋକମାନେ ନିଜ ଜାଗାରେ ନିଜକୁ ଦେଖିଲେ ବିଶ୍ରାମ ପାଉଛନ୍ତି କି? ନିଜ ଉପରେ ନିର୍ଭର କରିକି ବଞ୍ଚିବା ଦ୍ୱାରା ଲୋକମାନେ କଣ ସତରେ ବିଶ୍ରାମ ପାଉଛନ୍ତି କି? ଏ ପ୍ରକାର ଲାଇଫ କାଟିବା ଦ୍ୱାରା ଲୋକମାନେ ଜୀବନରେ ସତରେ ବିଶ୍ରାମ ଆସୁଛି କି? ନାଇଁ। ଲୋକ ନାଇକି ଅଧିକରୁ ଅଧିକ ହାଲିଆ ହଉଛନ୍ତି, ଅଧିକରୁ ଅଧିକ ନିଜ ଜୀବନକୁ ଦେଖିକି ସେମାନେ କଷ୍ଟ ପାଉଛନ୍ତି। କିନ୍ତୁ ଲୋକମାନେ କାହିଁକି କଷ୍ଟ ପାଉଛନ୍ତି? କୋଉ କାରଣ ପାଇଁ କଷ୍ଟ ପାଉଛନ୍ତି? ଲୋକ ନିଜର ପରିଶ୍ରମ, ନିଜର ଭାର ପ୍ରଭୁଙ୍କୁ ଦଉନାହାନ୍ତି, ନିଜର ସମସ୍ୟା ପ୍ରଭୁଙ୍କୁ ଉପରେ ରଖୁନାହାନ୍ତି, ନିଜର ଭାର ତଳେ ରଖିବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ସେମାନଙ୍କ ଜୀବନରେ ବେଶୀ ହାଲିଆ ଅଛି। ଏ ଭାଇ 20 ବର୍ଷ ଧରିକି ମଦ ପିଉଥିଲେ, ଏହାର ଅର୍ଥ ନୁହେଁ ସେ ଛାଡ଼ିବା ପାଇଁ ଚାହୁଁନଥିଲେ। ଇଏ ବହୁତ ଚେଷ୍ଟା କରୁଥିଲେ, କିନ୍ତୁ ସେ ଚେଷ୍ଟା ନିଜର ଥିଲା। କିନ୍ତୁ ଏ ଭାଇ ନାଇଁ କି କେବେ ଜାଣିନଥିଲେ ନିଜ ବିଷୟରେ କି ପରମେଶ୍ୱରଙ୍କ ବିଷୟରେ କେବେ ଜ୍ଞାନ ନଥିଲା ଏ ଭାଇଙ୍କ ପାଖରେ। କିନ୍ତୁ ଦିନେ ପାଷ୍ଟରଙ୍କ ଦ୍ୱାରା ସେ ଭାଇ ନାଇକି ଜ୍ଞାନ ପାଇଲେ, ଉଦୟ ପାଇଲେ। ପରମେଶ୍ୱର ସେ ଭାଇଙ୍କ ବାକ୍ୟ ପ୍ରକୃତରେ ଦଉଛନ୍ତି। ସେ ସମୟରେ ସେ ଭାଇ ନାଇକି ବହୁତ ବଦଳି ଯାଉଛନ୍ତି, ପ୍ରତ୍ୟେକ ବିଷୟ ତାଙ୍କର ବଦଳି ଯାଉଛି। ତାଙ୍କର କଥା ହେବାଟା ବଦଳି ଯାଉଛି, ଚାଲିବାଟା ଶୈଳୀ ପ୍ରକୃତରେ ବଦଳି ଯାଉଛି, ବଞ୍ଚିବାର ଶୈଳୀ ବଦଳି ଯାଉଛି। ତାଙ୍କ ସ୍ତ୍ରୀକୁ ପୂର୍ବରୁ ଯୋଉ ଆଖିରେ, ଯୋଉ ଦୃଷ୍ଟିକୋଣରେ ଦେଖୁଥିଲେ, ପରବର୍ତ୍ତୀ ସମୟରେ ବାକ୍ୟ ପରିତ୍ରାଣ ପାଇଲା ପରେ, ଧାର୍ମିକ ହେଲା ପରେ, ସିଦ୍ଧ ହେଲା ପରେ ସେ ଦୃଷ୍ଟିକୋଣ ତାଙ୍କଠାରୁ ପ୍ରକୃତରେ ବାହାରିକି ଯାଉଛି। ପରବର୍ତ୍ତୀ ସମୟରେ ଏ ଭାଇ ବହୁତ ଖୁସି ହଉଛନ୍ତି। ଆରେ, ଏ ପ୍ରକାର ସ୍ତ୍ରୀ ଲୋକ କିଏ ଅଛି ଯିଏ କି ମଦୁଆକୁ 20 ବର୍ଷ ଧରିକି ଜଗିକି ରହିବ? କିନ୍ତୁ ମୋ ସ୍ତ୍ରୀ କେତେ ମୂଲ୍ୟବାନ। ମୋ ସ୍ତ୍ରୀ ଏ ପ୍ରକାର 20 ବର୍ଷ ଧରିକି ମଦ ପିଇଲେ ସୁଦ୍ଧା ମତେ ସେ ଯତ୍ନ କରିକି ଆଣିଛନ୍ତି। ସେତେବେଳେ ସେ ଭାଇଙ୍କର କୌଣସି ବିଷୟ ନଥିଲା ଯେ ଯୋଉଥିପାଇଁ କି ସେ ନିଜର ସ୍ତ୍ରୀକୁ ଅଭିଯୋଗ କରିପାରିବ। ଭାଇ ଭଉଣୀମାନେ, ସତରେ ଆମେ ନିଜର ଜୀବନକୁ ଦେଖିବା, ନିଜର ପରିଶ୍ରମକୁ ଯଦି ଆମେ ଦେଖିବା କହିଲେ, ଆମେ ଧନ୍ୟବାଦର ହୃଦୟ ନ ନେଇକି ବଞ୍ଚି ପାରିବା ନାହିଁ, ଗସ୍ପେଲ ପ୍ରଚାର ନ କରିକି ମଧ୍ୟ ପ୍ରକୃତିରେ ରହିପାରିବା ନାହିଁ। କିନ୍ତୁ ପରମେଶ୍ୱରଙ୍କୁ ଆମେ ଯେତେବେଳେ ଭୁଲି ଯାଉଛୁ, ବାକ୍ୟ ଯେତେବେଳେ ଆମ ଠାରୁ ଯେତେବେଳେ ଅଲଗା ହଉଛି, ଆମେ ନିଜ ବିଷୟରେ ଚିନ୍ତା କରିକି ବଞ୍ଚୁଛୁ। କିନ୍ତୁ ଆମେ କେବେ ଜାଣୁନୁ, କେବେ ପ୍ରକୃତିରେ ଚିନ୍ତା କରୁନୁ, ମୁଁ ସେ ଅକର୍ମଣୀୟ ଦାସ, ମୁଁ ସେ ଅକର୍ମଣୀୟ ଦାସ, ମୋ ପାଇଁ ମୋ ଦ୍ୱାରା କିଛି ହବ ନାହିଁ, ମୁଁ କିଛି କରିପାରିବି ନାହିଁ, କିନ୍ତୁ ମୋ ପାଇଁ ପରମେଶ୍ୱର କରିବା ଦରକାର, ଯୀଶୁଖ୍ରୀଷ୍ଟ କରିବା ଦରକାର। ଆମେ ଏ ପ୍ରକାର କେବେ ଚିନ୍ତା କରୁନୁ। କିନ୍ତୁ ଏ ପ୍ରକାର ଚିନ୍ତା ନ କରୁଥିବା ପାଇଁ ଆମ ଜୀବନରେ ନାଇକି ବେଶୀ ହାଲିଆ ଅଛି। ସେଥିପାଇଁ ଆମେ ଏଇଟା ପାଇଁ ଚିନ୍ତା କରୁଛୁ, ସେଟା ପାଇଁ ଚିନ୍ତା କରୁଛୁ, ମୋର ପୁଅ ଝିଅ ପାଇଁ ଚିନ୍ତା କରୁଛୁ। ହଁ, ମୋର ଜୀବନରେ ମୋର ବହୁତ ବଡ କଷ୍ଟ ଅଛି। ମୋର ପୁଅ ଝିଅ, ମୋର ପିଲାମାନଙ୍କୁ ଦେଖିଲେ ମୋତେ କଷ୍ଟ ଅଛି। ଏ ଜଗତରେ କୌଣସି ବିଷୟ ନାହିଁ କି ଏ ପ୍ରକାର ବିଷୟ ନାହିଁ ଯୋଉଥିପାଇଁ କି ମନୁଷ୍ୟ ଖୁସି ହେଇପାରିବ କି ବିଶ୍ରାମ କରିପାରିବ। ସତରେ କୌଣସି ବିଷୟରେ ମନୁଷ୍ୟ କେବେ ଖୁସି ହେଇପାରିବ। କିନ୍ତୁ ଜାଣିଛନ୍ତି କୌଣସି କୋଉ କୋଉ ବିଷୟ ପାଇଁ ମନୁଷ୍ୟ ଖୁସି ହେଇପାରିବ? ଈଶ୍ୱରଙ୍କ ବାକ୍ୟ ପଶିଲେ ଖୁସି ହେବ। ଏଫିସ ପୁସ୍ତକ 2 ପର୍ବର 14 ପଦରେ କଣ ଲେଖା ହେଇଛି? କାରଣ ସେ ତ ଆମମାନଙ୍କର ଶାନ୍ତି ଲେଖା ହେଇଛି। କାରଣ ସେ ତ ଆମମାନଙ୍କର ଶାନ୍ତି, ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ଉଭୟକୁ ଏକ କରିଅଛନ୍ତି ଲେଖା ହେଇଛି। ତେବେ ଆମେ କିଏ? ଖ୍ରୀଷ୍ଟଙ୍କ ଭିତରେ ଏକ କରାଯାଇଛି ନା କରାଯାଇନି? ମୁଁ ଖ୍ରୀଷ୍ଟଙ୍କ ଭିତରେ ଏକ ହେଇଛି ନା ହେଇନି? ମୋ ଭିତରେ ଯୀଶୁ ଅଛନ୍ତି ନା ନାହାନ୍ତି? ଯଦି ସତରେ ମୋ ଭିତରେ ଯୀଶୁ ଅଛନ୍ତି, ତ ଯୀଶୁ କଣ ମୋ ବିଷୟରେ କଣ ଚିନ୍ତା କରୁନାହାନ୍ତି? ମୋର ପୁଅ ଝିଅ ବିଷୟରେ କଣ ଚିନ୍ତା କରୁନାହାନ୍ତି?
ମୋର ପରିବାର ବିଷୟରେ କଣ ଚିନ୍ତା କରୁନାହାନ୍ତି କି? କରୁଛନ୍ତି ନା କରୁନାହାନ୍ତି? କରୁଛନ୍ତି। କିନ୍ତୁ ମୁଁ କାହିଁକି ଏତେ ବ୍ୟସ୍ତ ହଉଛି? ମୁଁ କାହିଁକି ଏତେ ପ୍ରକୃତରେ କଷ୍ଟ ପାଉଛି? ଯେହେତୁ ମୁଁ ମୋର ଲାଇଫକୁ ନିଜେ ସଜାଡ଼ିବା ପାଇଁ ଚାହୁଁଛି, ଯେହେତୁ ମୁଁ ନିଜକୁ ନିଜେ ପ୍ରକୃତରେ ଠିକ କରିବା ପାଇଁ ଚାହୁଁଛି। କିନ୍ତୁ ପରମେଶ୍ୱର କଣ କହୁଛନ୍ତି? ମୁଁ ହଉଛି ପ୍ରକୃତ ଦ୍ରାକ୍ଷାଲତା ଆଉ ମୋହର ପିତା କୃଷକ କହୁଛନ୍ତି। ସେଥିପାଇଁ କୃଷକର କାମ କଣ ଜାଣିଛ? ସେ ମାଟିରେ ପ୍ରକୃତିରେ ମାଟିକୁ ହଳ କରୁଛନ୍ତି, ମାଟିରେ ସବୁ ଅନାଘନା ଘାସ ପ୍ରକୃତିରେ କାଢୁଛନ୍ତି। ମାଟିକୁ ଚାଷ କଲା ବେଳକୁ ମାଟିରେ ପ୍ରକୃତିରେ ବଡ ବଡ ଢେକାଳ ପ୍ରକୃତିରେ ବାହାରିବ, ସେଟାକୁ ଗୁଣ୍ଡ କରୁଛନ୍ତି। ସେଟା ପ୍ରକୃତିରେ ପିଡିଆ ପକଉଛନ୍ତି, ଚୂନ ଦିଆହଉଛି। ଏ ପ୍ରକାର ଭାବରେ ଜମିକୁ ପ୍ରକୃତିରେ ପ୍ରସ୍ତୁତ କରାହଉଛି। ବହୁତ ପ୍ରକାର ବିଷୟ ପ୍ରସ୍ତୁତ କଲା ପରେ ପରେ ମଞ୍ଜି ପୋତା ହଉଛି, ଶେଷରେ ଫଳ ଆସୁଛି। ତ କାହିଁକି କୃଷକ ପ୍ରକୃତିରେ ସବୁ ଘାସ କାଟୁଛନ୍ତି? କାହିଁକି ସବୁ ବିଷୟ ବାହାର କରୁଛନ୍ତି? କୋଉ କାରଣ? କାରଣ ମାଲିକ ଜାଣିଛନ୍ତି, କୃଷକ ଜାଣିଛନ୍ତି, ଯଦି ଗୋଟେ ବି ବାଳୁଙ୍ଗା ଯଦି ବଞ୍ଚିକି ରହିଲା, ଇଏ ନାଇକି ମୋର ଶସ୍ୟକୁ ମାରିଦେବ। ଗୋଟେ ବି ଯଦି ବାଳୁଙ୍ଗା ପ୍ରକୃତିରେ ବଢିଲା ଶସ୍ୟ ସହିତ, ତେବେ ସମସ୍ତ ଅମଳକୁ ପ୍ରକୃତିରେ କ୍ଷତି କରିବ। ସବୁ ବିଷୟକୁ ମୋ ଠାରୁ ପ୍ରକୃତିରେ କାଢି ମୁଁ ଲସ୍ ହେଇଯିବି। ସେଥିପାଇଁ ଏ କୃଷକ କଣ କରୁଛି? ସବୁ ଘାସ ବାହାର କରୁଛି। ସେଥିପାଇଁ ପରମେଶ୍ୱର ଆମମାନେ ଆତ୍ମିକ ଜୀବନ ବଞ୍ଚିଲା ବେଳକୁ ଆମେ ଯୋଉ ଉପରେ ଡିପେଣ୍ଡେଡ ଅଛୁ, ଯୋଉ ଉପରେ ଆମେ ନିର୍ଭର କରିକି ବଞ୍ଚୁଛୁ, କାହିଁକି ସେଇଟା ଅଲଗା କରିବା ପାଇଁ ଚାହାନ୍ତି? ପରମେଶ୍ୱର ନିଜେ କହିବା ପାଇଁ ଚାହାନ୍ତି, ମୁଁ ହଉଛି ପ୍ରକୃତ କିଏ ଦ୍ରାକ୍ଷାଲତା, ମୋର ପିତା ହଉଛନ୍ତି କୃଷକ। ତମେ ମୋ ଠାରେ ରହିଲେ ଫଳ ଫଳ କହୁଛନ୍ତି। ସେଥିପାଇଁ ମୋ ଠାରେ ରୁହ ବୋଲି କହୁଛନ୍ତି। ସତରେ ଯଦି ଆମେ ବିଷୟକୁ ଯଦି ଜାଣିବା କହିଲେ ଆମେ କେବେ ନିଜକୁ ନିର୍ଭର କରିପାରିବା ନାହିଁ। 15 ପର୍ବର 1, ଯୋହନ ପୁସ୍ତକ 15ର 1 ପଦ ଦେଖିଲେ, ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋହର ପିତା କୃଷକ। ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି। ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। ତ ମନେ ପରମେଶ୍ୱର କଣ କରୁଛନ୍ତି? ଏ କୃଷକ ବର୍ତ୍ତମାନ କଣ କରୁଛନ୍ତି? ଏଇଟା ଅଧିକ ଫଳ ଆଇବା ପାଇଁ କଣ କରାହଉଛି ଲେଖା ହେଇଛି। ଗୋଟେ ଦିନ ଆମେ ଯେତେବେଳେ ଅଫିସ ଯାଉଛୁ, ଆମେ ମଇଳା ସାର୍ଟ ପିନ୍ଧିକି ଯାଉଛୁ ନା ଭଲ ସାର୍ଟ ପିନ୍ଧି? ଭଲ ସାର୍ଟ ପିନ୍ଧିକି। କିନ୍ତୁ ଗୋଟେ ସାର୍ଟ ଆମେ କେତେ ଦିନ ପିନ୍ଧୁଛୁ? ଗୋଟେ ସାର୍ଟ ଗୋଟେ ଦିନ। ଇଆଡେ ସିଆଡେ ଯାଇକି ରହି ଆଇଲା ବେଳକୁ ବକ୍ରମରେ ଦେଖିବ ତମେ, ମଇଳା ବହୁତ ଜମା ହେଇଥାଉଛି। ଗୋଟେ ସାର୍ଟ ନାଇଁ ଗୋଟେ ଦିନ ପିନ୍ଧିଲା ପରେ ଆଉ ସେଟାକୁ ପିନ୍ଧିବା ଯୋଗ୍ୟ ହଉନି। ବାଧ୍ୟ ଆମେ ସେଟାକୁ କାଢି ଦେଉଛୁ, ସର୍ଫ ପାଣିରେ ବତୁରେଇକି ସଫା କରୁଛୁ, ଶୁଖଉଛୁ, ତାପରେ ତା ବାସି ଦିନ ପିନ୍ଧିଲେ ପିନ୍ଧୁଛୁ, ନହେଲେ ଅଲଗା ସାର୍ଟ ପିନ୍ଧୁଛୁ। ଆମେ ମଣିଷ ହେଲେ ମଧ୍ୟ ଏ ପ୍ରକାର ବିଷୟ ନିଜ ବିଷୟରେ ଚିନ୍ତା କରୁଛୁ, ହେଲେ ପରମେଶ୍ୱର ଆମକୁ ଆମ ବିଷୟରେ କଣ ଚିନ୍ତା କରୁଛୁ? ଯଦି ବାଳୁଙ୍ଗା ପରି ବିଷୟ ଆମ ହୃଦୟ ଭିତରେ ଯେତେବେଳେ ବଢୁଛି, ଶୈତାନ ଏ ପ୍ରକାର ମଞ୍ଜି ଯେତେବେଳେ ଆମ ଜୀବନରେ ବଢୁଛି, ଏ ବୁଣି ଦେଉଛନ୍ତି, ତେବେ ପରମେଶ୍ୱର କଣ ସେଟାକୁ ବାହାର କରିବେ ନାହିଁ? ବାହାର କରିବେ ନା କରିବେ ନାହିଁ? ବାହାର କଲା ବେଳକୁ କେମିତି ଲାଗୁଛି? କଷ୍ଟ। ବେଳେବେଳେ ଭାଇମାନେ, ଆପଣ ମେଡିକାଲକୁ ଯାଇଛନ୍ତି କି? ଗୋଟେ ଗୋଟେ ନର୍ସ ଥିବ, ଯେତେବେଳେ ତମକୁ ଇଞ୍ଜେକ୍ସନ ଫୋଡ଼ିବ କିଛି ଜଣା ପଡିବନି। କିନ୍ତୁ ଗୋଟେ ଗୋଟେ ନର୍ସ ଥିବ ନାହିଁ କି, ସେ ଜାଣୁନଥିବ, ଇଆଡେ ସିଆଡେ ଗେଞ୍ଜୁଥିବ, ବହୁତ ବଥା ହଉଥିବ। କେବେ କେବେ ଏ ପ୍ରକାର ଅନୁଭବ କରିଛନ୍ତି? କିନ୍ତୁ ଗୋଟେ ଗୋଟେ ଅଛନ୍ତି, ସେ ଆଇବେ, ତମକୁ ଏମିତି ଜଷ୍ଟ ଧରିବେ, ଦେଇ ସାରିଥିବେ, ମ୍ୟାଡାମ ସରିଲାଣି କି? କହିଲେ, କେତେବେଳୁ ସରିଲାଣି? ଆରେ ମୁଁ କିଛି ଜାଣିପାରିଲିନି। ବେଳେବେଳେ ଆମେ ଏମିତି କହୁଛୁ। କିନ୍ତୁ ଇଞ୍ଜେକ୍ସନ ଦେବା ପୂର୍ବରୁ, ଇଞ୍ଜେକ୍ସନ ଯେତେବେଳେ ସେ ମ୍ୟାଡାମ ଏମିତି ଧରିକି ଆସୁଥିବେ, ଆମକୁ କେମିତି ଲାଗୁଛି? ଡର ଲାଗୁଛି ନା ଲାଗୁନି? ଆରେ ଏଡ଼େ ବଡ ଛୁଞ୍ଚି ଏବେ ମତେ ଗେଞ୍ଜା ହବ, କେତେ ଭିତରକୁ ଗେଞ୍ଜୁଥିବ କିଏ ଜାଣିଛି। ମୋର ସବୁଠୁ ସାନ ପୁଅକୁ 3 ନମ୍ବର ଯେତେବେଳେ ଟୀକା ଦିଆହେଲା, 3 ନମ୍ବର ଟୀକା ନା 2 ନମ୍ବର ଟୀକା, ହାତରେ ଦିଟା ଦଉଛନ୍ତି ଆଉ ଗୋଡରେ ଦଉଛନ୍ତି। ଗଳରେ ଯୋଉଟା ଦିଆ ହଉଛି ଯୋଉ ଟୀକା, ସେଇଟା ହଉଛି ଶେଷ ଟୀକା। ଏ ଶେଷ ଟୀକା ନାହିଁ, ଏଠି ଦିଟା ହାତରେ ଦିଟା ଦେଲା ପରେ ଏ ଗୋଡରେ ପ୍ରକୃତରେ ଦିଆ ହଉଛି। ସେଟା କେତେ କେତେ ଛୁଞ୍ଚି ପୁରା ହଉଛି ଜାଣିଛ? ଛୁଞ୍ଚିର ଲମ୍ବା ଯେତିକି ସେତିକି ପୁରା ଏମିତି ଗେଞ୍ଜା ହଉଛି ପୁରା। ଯେହେତୁ ପିଲାମାନଙ୍କର ହାଡ଼ ନାହିଁ କି ନରମ ଥିବ, ଷ୍ଟ୍ରଙ୍ଗ ନଥିବ, ସେଥିପାଇଁ ସେ ଟୀକା ହଉଛି କୋଉ ଜାଗାରେ ଦିଆ ହଉଛି? ହାଡ଼ର ମଝିରେ। ମାନେ ହାଡ଼ ଭିତରେ ଯୋଉ କଣ ଅଛି, ମଜା ଅଛି କି ନାହିଁ, ହାଡ଼ର ମଝିରେ ଦିଆ ହଉଛି। ସେ ଟୀକା ନେଇକି ଛୁଆମାନଙ୍କ ପାଇଁ ବହୁତ କଷ୍ଟଦାୟକ। ପିଲା ଗୋଟେ ସପ୍ତାହ ପର୍ଯ୍ୟନ୍ତ କଷ୍ଟ ପାଇବ। 2-3 ଦିନ ପରେ ହାତ ଗୋଡ଼ ଉଠେଇ ପାରିବନି, ପିଲା ଖାଲି କାନ୍ଦୁଥିବ। ବେଳେ ବେଳେ ସେ ଟୀକା ନେଲା ବେଳକୁ ପିଲାମାନେ ନାଇକି 2 ଦିନ 3 ଦିନ ପ୍ରକୃତରେ ଜ୍ୱର ହବ। ସେଥିପାଇଁ ପିଲାମାନଙ୍କୁ ସେଇଟା ସହ୍ୟ କରିବାଟା, ଅତିକ୍ରମ କରିବାଟା ବେଶୀ କଷ୍ଟ ଥିବ। କିନ୍ତୁ ଗୋଟେ ସମୟ ଆସିଛି, ପିଲାମାନେ ନାଇକି ସେଟାକୁ ଅତିକ୍ରମ କରୁଛନ୍ତି। କରୁଛନ୍ତି ନା କରୁନାହାନ୍ତି? ଆପଣମାନେ ମଧ୍ୟ ଏ ପ୍ରକାର ବିଷୟକୁ ଅତିକ୍ରମ କରିଛନ୍ତି ନା କରିନାହାନ୍ତି? ହଁ, ସମସ୍ତେ କରିଛୁ। ସତରେ ପିଲାମାନଙ୍କୁ ଇଞ୍ଜେକ୍ସନ ଦେଖିକି ତ ଆସେ, ତତେ ଇଞ୍ଜେକ୍ସନ ଫୁଡ଼ିଦେବି କହିବ। ଆମର ଜାଫି ନାଇଁ କି କୌଣସି ବିଷୟ ଡରୁ ନାହିଁ, ଇଞ୍ଜେକ୍ସନ କହିଲେ ଡରୁଛି। ଇଞ୍ଜେକ୍ସନ ଫୋଡ଼ିଦେବି କହିଲେ ଏକା ସେ ପାଟି ବନ୍ଦ କରୁଛି, ନହେଲେ ଅଲଗା କିଛି ଗୋଟେ ଡରୁନି। କାହିଁକି ଦି ତିନି ଥର ସେ ଜାଣିଲାଣି। ଆମର ଜାଫି ଦି ତିନି ଥର ଏ ପ୍ରକାର ଭାବରେ ଫୋଡ଼ା ଖାଇଛି, ସେଥିପାଇଁ ସେ ଜାଣିଛି ଇଞ୍ଜେକ୍ସନର ବଥା କେତେ, ଇଞ୍ଜେକ୍ସନର ବଥା କେତେ ସେ ଭଲ ସେ ଜାଣିଛି। ସେଥିପାଇଁ ସେ ଇଞ୍ଜେକ୍ସନ କହିଲେ ବହୁତ ଡରୁଛି ସେ। ସେଥିପାଇଁ ଆତ୍ମିକ ଜୀବନ ବଞ୍ଚିଲା ବେଳକୁ ଆମେ କାହିଁକି ଡରୁଛୁ? ଯେହେତୁ ଆମେ ଆମ ଲାଇଫ ବିଷୟରେ ବେଶୀ ଜାଗ୍ରତ ହଉଛୁ, ବେଶୀ ସତର୍କ ହଉଛୁ ନିଜ ବିଷୟରେ। ସତରେ ମୁଁ ନିଜେ ନିଜ ବିଷୟରେ ସତର୍କ ହେବାଟା ସେଟା କେତେ ଦୂର ମତେ ଶକ୍ତି ଦେବ, କେତେ ଦୂର ମତେ ସେଟା ଆଶା ଦେବ, ମୁଁ ଜାଣିନି। କିନ୍ତୁ ପରମେଶ୍ୱର କଣ କହୁଛନ୍ତି? ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତା ସେ କାଟି ପକାନ୍ତି, ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। ସେଥିପାଇଁ ପରମେଶ୍ୱର ବେଳେ ବେଳେ କଣ କରୁଛନ୍ତି? ସବୁ ବିଷୟକୁ ସଫା କରୁଛନ୍ତି। ସ୍ତ୍ରୀ ଲୋକମାନେ ଦିନକୁ ତିନି ଓଳି ରୋଷେଇ କରିଥାନ୍ତି, ସକାଳେ, ଲଞ୍ଚ ପାଇଁ, ଡିନର ପାଇଁ। କୋଉ ସ୍ତ୍ରୀ ଏମିତି ଅଛି କି ଯିଏକି ସକାଳୁଟା ବାସନ କୁସନ ସେମିତି ଏକା ନ ମାଜିକି ଆଉ ଥରେ ରୋଷେଇ କର? ସେ ଡେକ୍ଚି ହଉ, ସକାଳେ ତ ରୋଷେଇ କରୁଥିଲା, ଆଉ କିଏ ଖାଇଛି? ଆଉ ଆମେ ଏକା ତ ଖାଇଛୁ, ଆଉ ନ ମାଜିଲେ ବି ହବ, ନ ସଫା କଲେ ବି ହବ, ଚାଲ ସେମିତି ଏକା ରୋଷେଇ କରବା। ଏମିତି କିଏ ଚିନ୍ତା କରୁଛି କି? ସେମିତି କିଏ ବି କରୁନାହାନ୍ତି ଆଜ୍ଞା। ନାଇଁ, ମାଜିବା ଚାଲ, ଭଲସେ ଭଲସେ ଆଉ ଥରେ ମାଜିକି ଆଉ ଥରେ ରୋଷେଇ କରାହଉଛି। ଡିନର ପାଇଁ ଆଉ ଥରେ ମାଜିକି ଆଉ ଥରେ ରୋଷେଇ କରୁଛନ୍ତି। ଆମେ ନିଜ ପାଇଁ ଏତେ ସଜାଗ ହଉଛୁ, ହେଲେ ପରମେଶ୍ୱର ଆମ ଆତ୍ମା ପାଇଁ ସଜାଗ ଥିବେ ନା ସଜାଗ ନଥିବେ? ସେଥିପାଇଁ ପରମେଶ୍ୱର ଏ ଜାଗାରେ କଣ କରୁଛନ୍ତି? ଅଧିକ ଫଳ ଫଳିବା ନିମନ୍ତେ ସେ ପରିଷ୍କାର କରୁଛନ୍ତି ଲେଖା ହେଇଛି। ସେଥିପାଇଁ କୃଷକକୁ ବେଶୀ ଭଲସେ ଜଣା କୋଉଟା ମତେ ଛାଡିବାର ଅଛି, କୋଉଟା ମତେ ଜମିରେ ପକେଇବାର ଅଛି, କୋଉଟା ଜମି ପାଇଁ ଲାଭଦାୟକ, ସେ ଭଲସେ ଜାଣିଛି। ସେଥିପାଇଁ ପରମେଶ୍ୱର ମଧ୍ୟ ଆମେ ପରିତ୍ରାଣ ପାଇଲା ପରେ ମୋ ପାଇଁ କୋଉଟା ଭଲ, କୋଉଟା ଖରାପ, ପରମେଶ୍ୱର ସେଟା ଭଲସେ ଜାଣିଛନ୍ତି। ଯୋଉଟା ଭଲ ନାହିଁ, ପରମେଶ୍ୱର ମତେ ନେଇକି ସେଠୁ ବାହାର କରୁଛନ୍ତି। ଯୋଉଟା ମୋ ପାଇଁ ଯଦି କ୍ଷତି ହଉଛି, କ୍ଷତି ପରି ଜଣା ପଡୁଛି, ପରମେଶ୍ୱର କେବେ ମଧ୍ୟ ସେଇଟା ମତେ ଦଉନାହାନ୍ତି ଆଉ। କିନ୍ତୁ ଯୋଉଟା ମତେ ଲାଭ ଲାଗୁଛି, ମୋ ପାଇଁ ଲାଭ ଅଛି, ମତେ ସେଟା ଇଚ୍ଛା ନାହିଁ, କିନ୍ତୁ ପରମେଶ୍ୱର ମତେ ସେମିତିକା ବିଷୟ ଦଉଛନ୍ତି। ସେଥିପାଇଁ ପରିତ୍ରାଣ ପାଇଲା ପରେ ଆମେ ଅଧିକ ସମୟରେ କାହିଁକି କଷ୍ଟ ପାଇଥାଉ ଜାଣିଛନ୍ତି? ଆମେ ନିଜେ ନିଜର ଅଭିଳାଷ, ନିଜର ଖୁସି ପାଇଁ ଆମେ ବଞ୍ଚିଥାଉ। ନିଜର ଅଭିଳାଷ ପଛରେ ଯେତେବେଳେ ଆମେ ଧାଇଁଥାଉ, ସେତେବେଳେ ପରମେଶ୍ୱର ସେଇଟା ଆମ ଠାରୁ ଖାଲି କରୁଛନ୍ତି। 3 ପଦରେ ଲେଖା ହେଇଛି, ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥି ଯୋଗୁଁ ତୁମମାନେ ପରିଷ୍କୃତ ହୋଇସାରିଅଛ। ପରମେଶ୍ୱର ଯୋଉ ବାକ୍ୟ ଦେଲେ, ଯୀଶୁଖ୍ରୀଷ୍ଟ ଯୋଉ ବାକ୍ୟ କହିଲେ, ତମେ ସିଦ୍ଧ, ସେ ଗୋଟେ ବାକ୍ୟ ଆମକୁ ପରିଷ୍କାର କଲା ଲାଗୁଛି। ସେଥିପାଇଁ ଗୋଟେ ବାକ୍ୟ ଯେତେବେଳେ ମଞ୍ଜି ଭୂମିରେ ପଡୁଛି, ସେ ଗୋଟେ ମଞ୍ଜି 30 ଗୁଣ ଫଳ ଆସୁଛି, 60 ଗୁଣ ଫଳ ଆସୁଛି, 100 ଗୁଣ ଫଳ ଆସୁଛି। ଠିକ ସେହିପରି ମୋର ହୃଦୟରେ ଯେତେ ବି ସମସ୍ୟା ଥାଉ ନା କାହିଁକି, ଯେଡ଼େ ବଡ ଭାର ମଧ୍ୟ ଥାଉ ନା କାହିଁକି, କିନ୍ତୁ ମୋର ହୃଦୟରେ ଗୋଟେ ବାକ୍ୟ ପ୍ରବେଶ କଲେ ସେ ଭାର ଭାର ହେଇକି ରହିପାରିବନି, କଷ୍ଟ କଷ୍ଟ ହେଇକି ପ୍ରକୃତରେ ରହିବ ନାହିଁ, ସମସ୍ୟା ସମସ୍ୟା ହେଇକି କେବେ ରହିପାରିବ ନାହିଁ। ସମସ୍ୟା ମଧ୍ୟ ଗୋଟେ ସମୟ ଆସିବ, ଆଶୀର୍ବାଦ ପାଲଟିବ। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ କୋଉ ଜାଗାକୁ ନଉଛନ୍ତି? ଖାଲି ଜାଗାକୁ ନଉଛନ୍ତି। ଖାଲି ଜାଗା କାହିଁକି ନଉଛନ୍ତି? ଆମେ ଯେମିତି ଖାଲି ହେଲେ ପରମେଶ୍ୱର ନୂଆ ବିଷୟ ସେଠି ରଖିବେ। ଜେରୁସାଲାମ ମନ୍ଦିରରେ ଏଇଟା ହଉଛି ଈଶ୍ୱରଙ୍କର ବାସ କରିବା ଗୃହ। ସେଟା ପବିତ୍ର ଆତ୍ମା ବାସ କରିବା ଗୃହ ହଉଛି ଜେରୁସାଲାମ ମନ୍ଦିର। କିନ୍ତୁ ଯୀଶୁ ଯେତେବେଳେ ଯାଇକି ଦେଖିଲେ, ଏ ମନ୍ଦିର ଭିତରେ କଣ ଅଛି? କାପ୍ତା ବ୍ୟବସାୟୀ ଚାଲିଛି, ମୁଦ୍ରା ବ୍ୟବସାୟୀ ଚାଲିଛି, ଗୋରୁ ବ୍ୟବସାୟୀ ଚାଲିଛି, ବଢିଆ ଚାଲିଛି। ଦୁନିଆରେ ଯେତେ ବି ତମେ ମନ୍ଦିର ପାଖରେ ଯାଅ କି ଚର୍ଚ୍ଚ ପାଖରେ ଯାଅ, ବହୁତ ଲୋକ ସେଠି କଣ କଣ କରୁଥିବେ ଜାଣିଛନ୍ତି? ମନ୍ଦିରକୁ ଗଲାବେଳକୁ ଲୋକମାନଙ୍କୁ କଣ ଦରକାର? ଲୋକ ସେଇଟା ବାହାରେ ବସେଇଥିବେ। ଚର୍ଚ୍ଚ ଗଲାବେଳକୁ କଣ ଦରକାର? ଲୋକମାନେ ସେଇଟା ବାହାରେ ବସେଇଥିବେ। ଲୋକମାନେ ଚର୍ଚ୍ଚ ଗଲାବେଳେ କ୍ୟାଣ୍ଡେଲ ଧରିକି ଯାଉଛନ୍ତି ଆଉ କ୍ୟାଣ୍ଡେଲ ଯାଇକି ଜଳଉଛନ୍ତି ଆଉ ପ୍ରାର୍ଥନା କରିକି ଆସୁଛନ୍ତି। କିନ୍ତୁ ମନ୍ଦିର ଗଲାବେଳକୁ ଲୋକ କଣ କରୁଛନ୍ତି? ନଡିଆ ଧରୁଛନ୍ତି, ଧୂପ ଧରୁଛନ୍ତି, ସିନ୍ଦୁର ଧରିକି କି କଣ କଣ ଧରିକି ଲୋକ ମନ୍ଦିର ଯାଉଛନ୍ତି। ଏସବୁ ବିଷୟ କୋଉ ପାଖରେ ମିଳିବ ଜାଣିଛ? ମନ୍ଦିର ପାଖରେ, ଚର୍ଚ୍ଚ ପାଖରେ ମିଳିବ। ସେଟା ପାଇଁ ଲୋକଙ୍କୁ ପରିଶ୍ରମ କରିବା ଦରକାର ନାହିଁ, ଖାଲି ପଇସା ନେଇକି ଗଲେ ହବ। କିନ୍ତୁ ଯୀଶୁ ଯେତେବେଳେ ପହଞ୍ଚିଲେ ଜେରୁସାଲାମ ମନ୍ଦିର ଭିତରେ, ଦେଖିଲେ ମନ୍ଦିର ଭିତରେ ନାହିଁ କି ଆଉ ମନ୍ଦିର ମନ୍ଦିର ହେଇକି ନାହିଁ, ପୁରା ଆବର୍ଜନାରେ ପରିପୂର୍ଣ୍ଣ। ଯୀଶୁଙ୍କୁ ଭଲ ଲାଗିଲା ନାହିଁ ସେଟା। ସେଥିପାଇଁ ଯୀଶୁ କଣ କଲେ? ପ୍ରହାର ଆଣିଲେ ଆଉ ବାହାର ପ୍ରହାର ଦେଲେ ସବୁ। ମୋର ପିତାଙ୍କ ଗୃହ ତମେ ଅସନା କରିଛ, ବାହାରି ପଡ ବୋଲି ପ୍ରକୃତରେ କହିଲେ। କାହିଁକି ବାହାର କରୁଛନ୍ତି? ଯୀଶୁ ଭଲସେ ଜାଣିଛନ୍ତି ଏଇଟା ହଉଛି ପ୍ରଭୁଙ୍କର ଘର, ଏଇଟା ପିତାଙ୍କର ଘର, ଯିଏକି ମତେ ଜଗତକୁ ପଠେଇ ଅଛନ୍ତି। ହଁ, ଏ ଘରେ ସେ ବାସ କରିବା ଦରକାର। ବେଳେ ବେଳେ ଏ ପ୍ରକାର ଭାବରେ ଅଲଗା ବିଷୟ ଯେତେବେଳେ ଆମ ଜୀବନରେ, ଆମ ହୃଦୟ ଭିତରେ ବାସ କରୁଛି, ପରମେଶ୍ୱର ସେ ବିଷୟ ଆମ ଠାରୁ ଅଲଗା କରୁଛନ୍ତି। ଆମ ପାଖରେ ନିଜର ଅଭିଳାଷ ଅଛି, ନିଜର ସମସ୍ୟା ଅଛି, ନିଜର କଷ୍ଟ ଅଛି। ଆମେ ଆରାମଦାୟକ ଜୀବନ ବଞ୍ଚିବା ପାଇଁ ଚାହୁଁଛୁ। କୌଣସି କଷ୍ଟ ନ ଆସୁ, ପରିସ୍ଥିତି ନ ଆସୁ, ଆମେ ପ୍ରକୃତରେ ଇଚ୍ଛା କରୁଛୁ। ପରିସ୍ଥିତି ବିନା, କଷ୍ଟ ବିନା ବଞ୍ଚିବା ପାଇଁ ଆମେ ପ୍ରକୃତରେ ଚାହୁଁଛୁ। କିନ୍ତୁ ପରିସ୍ଥିତି କଷ୍ଟ କିଏ ଦେଇଛନ୍ତି? ବାଇବଲ ଲେଖା ହେଇଛି। କଣ ଲେଖା ହେଇଛି ଜାଣିଛନ୍ତି? ଆପଣମାନେ ଯଦି ଦେଖିବେ, ପରମେଶ୍ୱର ତୁମମାନଙ୍କ ପାଖରେ ଦୁଃଖ ସୁଖକୁ ପାଖରେ ପାଖରେ ରଖିଅଛନ୍ତି ଲେଖା ହେଇଛି। ଉପଦେଶକ ପୁସ୍ତକଟି କାଢନ୍ତୁ। ଉପଦେଶକ ପୁସ୍ତକ 7 ପର୍ବର 14 ପଦ। ଉପଦେଶକ 7ର 14। ସୁଖ ସମୟରେ ଆନନ୍ଦିତ ହୁଅ, ଦୁଃଖ ସମୟରେ ବିବେଚନା କର। ମନୁଷ୍ୟକୁ ଭବିଷ୍ୟତରେ ଯାହା ଘଟିବ ତାହା ଯେପରି ସେ ଜାଣି ନପାରେ, ଏଥିପାଇଁ ପରମେଶ୍ୱର ସୁଖ ଓ ଦୁଃଖକୁ ପାଖେ ପାଖେ ରଖିଅଛନ୍ତି। ପରମେଶ୍ୱର ମନୁଷ୍ୟ ଖାଲି ସୁଖ ଖାଲି ଦେଇଛନ୍ତି ନା ଦୁଃଖ ବି ଦେଇଛନ୍ତି? କଣ ଦେଇଛନ୍ତି? ଦୁଃଖ ବି ଦେଇଛନ୍ତି ନା ଦେଇନା? ଦୁଃଖ କାହିଁକି ଦିଆ ହେଇଛି? ତମେ ଦୁଃଖରେ ରୁହ ବୋଲି ଦିଆହେଇଛି? ତମେ ଅଧିକ କଷ୍ଟ ପାଅ ବୋଲି ଦିଆହେଇଛି କି ନା ବିବେଚନା କର ବୋଲି ଦିଆହେଇଛି? କଣ ପାଇଁ? ସ୍କୁଲକୁ ଗଲେ ପିଲାମାନେ ଯେତେବେଳେ ପାଠ ଜାଣୁନାହାନ୍ତି, ଟିଚର ମାନେ ମାଡ଼ ମାରୁଛନ୍ତି। କାହିଁକି? ଏହାର ଅର୍ଥ ପିଲାମାନଙ୍କୁ ପାଠ ପଢିବା ପାଇଁ ଚାହୁଁନାହାନ୍ତି ସେଥିପାଇଁ କି? ନାଇଁ। ଟିଚର ମାନେ ଯେତେବେଳେ ସେମାନଙ୍କୁ ଦେଖୁଛନ୍ତି, ସେମାନେ ତାଙ୍କର କଥା ଶୁଣୁନାହାନ୍ତି, ସେତେବେଳକୁ ପିଲାମାନଙ୍କ ଦେହରେ ମାଡ଼ ବାଜୁଛି। ଟିଚର କେବେ ମଧ୍ୟ ଗୋଟେ ଷ୍ଟୁଡେଣ୍ଟକୁ ମାନେ ତୁଚ୍ଛ କରିପାରିବ ନାହିଁ। ଠିକ ସେହିପରି ପରମେଶ୍ୱର ମଧ୍ୟ ଗୋଟେ ପରିତ୍ରାଣ ପ୍ରାପ୍ତ ଖ୍ରୀଷ୍ଟିଆନ କେବେ ତୁଚ୍ଛ କରିପାରିବନି। ସତରେ ଯିଏ ବି ବାକ୍ୟ ଗ୍ରହଣ କଲା, ବିଶ୍ୱାସ କଲା, ପରମେଶ୍ୱର ତା ଲାଇଫରେ ଏ ଦୁଇଟା ବିଷୟ ଦେଇଛନ୍ତି। ଗୋଟେ ହଉଛି ସୁଖ, ଗୋଟେ ହଉଛି ଦୁଃଖ। ସୁଖ ସମୟରେ ଆନନ୍ଦ କର ଲେଖା ହେଇଛି, ଦୁଃଖ ସମୟରେ ବିବେଚନା କର ଲେଖା ହେଇଛି। ଏଥିପାଇଁ ପରମେଶ୍ୱର ସୁଖ ଦୁଃଖକୁ ପାଖେ ପାଖେ ରଖିଅଛନ୍ତି ଲେଖା ହେଇଛି। ପାଖରେ ପାଖରେ ଅଛି, ଦୂରର ବି ନାହିଁ। ସେଥିପାଇଁ ଲୋକ ଚାଲିଲା ବେଳକୁ ଝୁଣ୍ଟୁଛନ୍ତି ନା ଝୁଣ୍ଟୁ ନାହିଁ? ଆଖିରେ ଦେଖିକି ଯାଉଥିବେ, କିନ୍ତୁ ପାଦ ନେଇକି ଗୋଟେ ପଥରରେ ବାଜିଯିବ, ନଖ ବାହାର। ଲୋକମାନେ ସେତେବେଳେ କାହାକୁ ଦୋଷ ଦେବେ ଜାଣିଛ? ଚାଲି ନ ଜାଣି ବାଟର ଦୋଷ ବୋଲି ବାଟକୁ ଦୋଷ ଦେବେ। ନିଜେ ଯାଇକି ପଥରରେ ବଜେଇବେ, କିନ୍ତୁ ଲୋକ କଣ ଗୀତ ଗାଇବେ? ଚାଲି ନ ଜାଣିଲି ବାଟର ଦୋଷ। ତା ମାନେ ଯାହା ଯୋଉଠି ତମର ପାଦ ବାଜିଲା, ତାକୁ ଲୋକ ନେଇକି ବେଶୀ ଘୃଣା କର। ସେଥିପାଇଁ ଲୋକ କଣ କରେ? ପଥର ଯଦି ବାଜିଲା ମାନେ ସେ ପଥରକୁ ବାହାର କରିକି ଫିଙ୍ଗୁଛି। ତୋ ପାଇଁ ମୋର ଗୋଡ ଖଣ୍ଡିଆ ହେଲା, ତୁ ଥିଲୁ ବୋଲି ମୋର ନଖ ଉପାଡ଼ିକି ବାହାରି ପଡିଲା। ସତରେ ଆମେ ନିଜର ପାଦ ଗତି ନିଜେ ପକଉନି। ବେଳେବେଳେ ପରମେଶ୍ୱର ଆମକୁ ଆଖି ଥାଇକି ଅନ୍ଧ କରୁଛନ୍ତି, ଶୁଣିବାର ଶକ୍ତି ଥାଇକି ଆମକୁ କଣ କରୁଛନ୍ତି? ନ ଶୁଣି ପାରିବା ଲୋକ କଣ କୁହାହବ? ବଧିର କି ନା କଣ? କାଲାକୁ କଣ କୁହାହବ? ସେଥିପାଇଁ କାନ ଅଛି, ଶୁଣୁଛୁ, କିନ୍ତୁ ବେଳେବେଳେ ନାହିଁ କି ଆମେ ଏ କାନରେ କିଛି ପଶୁ ନାହିଁ। ତାର ମାନେ କଣ ଜାଣିଛ? କାନରେ ଯଦି ପଶୁ ନାହିଁ, ଆମେ ଶୁଣୁନୁ। ଯଦି କାନରେ ପଶୁଛି, ଆମେ ଏକ୍ଜାକ୍ଟଲି ଶୁଣୁଛୁ। ଆମେ ସେଥିପାଇଁ ପରମେଶ୍ୱର କଣ କହୁଛନ୍ତି? ସୁଖ ସମୟରେ ଆନନ୍ଦିତ ହୁଅ, ଦୁଃଖ ସମୟରେ ବିବେଚନା କର। ମନୁଷ୍ୟକୁ ଭବିଷ୍ୟତରେ ଯାହା ଘଟିବ ତାହା ସେ ଯେପରି ଜାଣି ନପାରେ ଲେଖା ହେଇଛି। ଟିକେ ପରେ ମୋର ଜୀବନରେ କଣ ହବ ମୁଁ ଜାଣିଛି କି? ଆମେ ଜାଣିନୁ। ମୁଁ 3 ବର୍ଷ ପୂର୍ବରୁ କେବେ ଜାଣିନଥିଲି ମୋର ଦିଟା ଛୁଆ ପୁଅମାନେ ଅଛନ୍ତି ବୋଲି। କିନ୍ତୁ ଆଜି ଯେତେବେଳେ ଦେଖୁଛି, ମୋର ଦିଟା ଛୁଆ ଅଛନ୍ତି, ସେଟା ବି ପୁଅମାନେ। କିନ୍ତୁ ଏଇଟା 10 ବର୍ଷ ପୂର୍ବରୁ ମତେ ନେଇକି ଚର୍ଚ୍ଚ କହିଥିଲେ। 10 ବର୍ଷ ପୂର୍ବରୁ ମତେ ଚର୍ଚ୍ଚ ଅଲରେଡି ଜଣେଇ ସାରିଥିଲା ଯେ ତ 10 ବର୍ଷ ତୁ ଅତିବାହିତ କରେ, ତୋର ଜୀବନରେ ଛୁଆ ଥିବ, ତୋର ସ୍ତ୍ରୀ ଥିବ, ସବୁ ବିଷୟ ଥିବ ବୋଲି କହିଥିଲେ। ଆଜି ଅଛି ସେ ସବୁ ବିଷୟ। ଆମେ ଆମର ଲାଇଫରେ ଆମେ ଜାଣିନୁ ମୁଁ ଆସନ୍ତା କାଲି ମୋର କଣ ଘଟିବ, ଆଜି ଗୋଟେ ଘଣ୍ଟା ପରେ ମୋର ଲାଇଫରେ କଣ ହବ। ଆମେ ନାଇଁ କି ଏବେ ପାଇଁ ଚିନ୍ତା କରୁଛୁ, ସେଥିପାଇଁ କଷ୍ଟ କରୁଛୁ। ସରି, ଏବେ ପାଇଁ ନାହିଁ, ଆମେ ଭବିଷ୍ୟତ ପାଇଁ ଯେହେତୁ ଚିନ୍ତା କରୁଛୁ, ସେଥିପାଇଁ ଆମେ କଷ୍ଟ କରୁଛୁ। କିନ୍ତୁ ଆମେ ଏବେ ପାଇଁ ଯଦି ଚିନ୍ତା କରୁ, ଏବେ ପରମେଶ୍ୱର ମତେ କଣ ଦଉଛନ୍ତି, ପରମେଶ୍ୱର ମତେ ଏବେ କଣ ଦେଇକି କଢେଇକି ନେବା ପାଇଁ ଚାହୁଁଛନ୍ତି, ତେବେ ଆମେ ଏ ମୁହୂର୍ତ୍ତରେ ହିଁ ଆମେ ଖୁସି ହେବୁ। ସେତେବେଳକୁ ଆମ ଲାଇଫରେ ନାଇଁ ଖୁସି ଆସିବ, ଆନନ୍ଦ ଆସିବ। ମୁଁ କୌଣସି ବିଷୟରେ ପ୍ରକୃତରେ ଧରାଯିବି ନାହିଁ ସେତେବେଳେ। ଉଲଟା ମୋର ହୃଦୟରେ କଣ ଆସିବ, କଣ ବାହାରିକି ଆଇବ? ପରମେଶ୍ୱର, ବେଶୀ ଧନ୍ୟବାଦ। ସତରେ ଆଜି ଦିନକୁ ମୁଁ କେବେ ଦେଖିନଥିଲି, କିନ୍ତୁ ଆଜି ତମେ ମତେ ଦେଖଉଛ। ହଁ, ମୁଁ କେବେ ମଧ୍ୟ ଦୁଃଖକୁ କେବେ ପସନ୍ଦ କରୁନାହିଁ ପ୍ରଭୁ, ଆଉ ସୁଖକୁ ପସନ୍ଦ କରୁଛି, ଆନନ୍ଦ କରୁଛି। କିନ୍ତୁ ପ୍ରଭୁ, ତମେ ମତେ ଏ ଦୁଃଖକୁ ଦେଇଅଛ, ଏଥିପାଇଁ ନାହିଁ କି ମୁଁ ଦୁଃଖରେ ପ୍ରକୃତରେ ବଞ୍ଚୁ। ହଁ, ଏଥିପାଇଁ ନାହିଁ ଏ ଦୁଃଖ ସମୟରେ ଦୁଃଖ ହେଇକି ଲାଇଫ ପ୍ରକୃତରେ ବଞ୍ଚୁ, କିନ୍ତୁ ଏ ଦୁଃଖ ହଉଛି ଗୋଟେ ବିଷୟ ମତେ ବିବେଚନା କରିବା ପାଇଁ ପ୍ରକୃତରେ ବନାଉଛି। ସେ ସମୟରେ ମନୁଷ୍ୟ ନିଜର ଆତ୍ମା ପାଇଁ ଜାଗ୍ରତ ହୁଏ। ସେ ସମୟରେ ମନୁଷ୍ୟ ଏ ଜଗତରେ କୌଣସି ବିଷୟ ଦ୍ୱାରା ପ୍ରକୃତରେ ଧରାଯିବ ନାହିଁ। ସେତେବେଳେ ଲୋକମାନେ କେମିତିକା ଲାଇଫ ପ୍ରକୃତରେ ବଞ୍ଚିବେ? ଲୋକମାନେ ପ୍ରଭୁଙ୍କ ଦ୍ୱାରା କଢେଇକି ନେଇଯିବେ। ମାଟି ପାତ୍ର ନିଜେ ନିଜକୁ କେବେ ଗଢି ପାରିବ ନାହିଁ, ନିଜେ ନିଜକୁ ପ୍ରକୃତରେ ଗୋଟେ ଆକାର ଦେଇପାରିବ ନାହିଁ। କିନ୍ତୁ ମାଟି ପାତ୍ରକୁ ତିଆରି କରିଥିବା କିଏ ଅଛନ୍ତି? କୁମ୍ଭକାରକ ଅଛନ୍ତି। ସେଥିପାଇଁ କୁମ୍ଭକାରକ କେମିତି ଯୋଜନା କରିଛନ୍ତି, କେମିତି ପ୍ଲାନ୍ କରିଅଛନ୍ତି, ଏ ମାଟି ପାତ୍ର ସେ ପ୍ରକାର ଭାବରେ ଆକାର ପାଉଛି। ସେଥିପାଇଁ ପରମେଶ୍ୱର ମନୁଷ୍ୟକୁ ବେଳେବେଳେ ମନୁଷ୍ୟକୁ ଗୋରା କରିକି ସୃଷ୍ଟି କରୁଛନ୍ତି, ବେଳେବେଳେ ମନୁଷ୍ୟକୁ ପରମେଶ୍ୱର କଳା କରିକି ସୃଷ୍ଟି କରୁଛନ୍ତି, ବେଳେବେଳେ ମନୁଷ୍ୟକୁ ପରମେଶ୍ୱର ଦାମ୍ଭିକ କରିକି ସୃଷ୍ଟି କରୁଛନ୍ତି, ବେଳେବେଳେ ପରମେଶ୍ୱର ମନୁଷ୍ୟକୁ ନମ୍ର କରିକି ସୃଷ୍ଟି କରୁଛନ୍ତି। ଆମେ ନାଇଁ କି ଏ ପ୍ରକାର ଲୋକ। ବେଳେବେଳେ ଆମେ ନମ୍ର ହଉଛୁ, ବେଳେବେଳେ ଆମେ ଦାମ୍ଭିକ ହଉଛୁ।
କିନ୍ତୁ ପରମେଶ୍ୱର କଣ ପାଇଁ ସବୁ ବିଷୟ ଦଉଛନ୍ତି? ତମେ ନିଜକୁ ଜାଣ, ତମେ କିଏ। ତମେ ତମ ବିଷୟରେ ଜାଣିନ। ତମେ ତମ ବିଷୟରେ କେତେ ଜାଗ୍ରତ ହେଲେ ମଧ୍ୟ ତମେ ନିଜେ ନିଜ ବିଷୟ, ନିଜ ଲାଇଫ ବିଷୟରେ ତମେ କେବେ ସଜାଡ଼ି ପାରିବ ନାହିଁ। ସେଥିପାଇଁ ବାଇବଲ ଲେଖା ହେଇଛି ଯୋହନ ପୁସ୍ତକ 3:27ରେ, ଯୋହନ ଉତ୍ତର ଦେଲେ, ସ୍ୱର୍ଗରୁ ପ୍ରଦତ୍ତ ନହେଲେ ମନୁଷ୍ୟ କିଛି ପ୍ରାପ୍ତ ହୋଇପାରେ ନାହିଁ। ସେଥିପାଇଁ ମନୁଷ୍ୟ ସବୁ କିଛି ପାଇବା ପାଇଁ କୋଉଠୁ ଆଇବାର ଅଛି? ସ୍ୱର୍ଗରୁ ଆଇବାର ଅଛି। ସ୍ୱର୍ଗରୁ ଯଦି ଅନୁଗ୍ରହ ଆଇବ ନାହିଁ, ମୁଁ ଅନୁଗ୍ରହ ଯେତେ ଚାହିଁଲେ ମଧ୍ୟ ହବ ନାହିଁ। ସତରେ କେବେ ହବ ନାହିଁ। ମନୁଷ୍ୟ ପାପ କ୍ଷମା ପାଇବା ପାଇଁ ଆଜି କାନ୍ଦୁଛି, ଧାର୍ମିକ ହେବା ପାଇଁ ପ୍ରଭୁତରେ ପାପ ସ୍ୱୀକାର କରୁଛି, ପାପରୁ ପରିଷ୍କୃତ ହେବା ପାଇଁ ସମସ୍ତ ପାପ ସ୍ୱୀକାର କରୁଛି। ମନୁଷ୍ୟ ଧାର୍ମିକ ବୋଲି ପାଇ କହୁଛି କି? କାହିଁକି? ସ୍ୱର୍ଗରୁ ଆସିନାହିଁ ସେମାନଙ୍କ ପାଇଁ ଧାର୍ମିକ। ପରମେଶ୍ୱର ସ୍ୱର୍ଗରୁ ସେମାନଙ୍କୁ ଧାର୍ମିକ କରିନା। ଭାଇ ଭଉଣୀମାନେ, ଆପଣମାନେ ଆଜି ଧାର୍ମିକ ନିଜକୁ କହୁଛନ୍ତି, କୋଉଠୁ ଏଇଟା ଆସିଛି ଜାଣିଛ? ସ୍ୱର୍ଗରୁ ଆସିଛି। ସ୍ୱର୍ଗରୁ ଆସିଛି, ସେଥିପାଇଁ ଆମେ ଧାର୍ମିକ କହୁଛୁ। ସ୍ୱର୍ଗରୁ ପ୍ରଦତ୍ତ ହେଲା ଏଇଟା। ମୁଁ ଆର୍ଯ୍ୟ ସମାଜରେ ଥିଲି, କାହିଁକି ଖ୍ରୀଷ୍ଟିଆନ ହେଲି? ସ୍ୱର୍ଗରୁ ପ୍ରଭୁ ଫିକ୍ସ କରିଥିଲେ। ତାରକ ଦାଦା କାଲକାଟା ଲୋକ, ଅନୁଗୁଳରେ ଆସି କାହିଁକି ରହିବେ? ସ୍ୱର୍ଗରୁ ନିୟମ ଏଇଟା ଫିକ୍ସ ହେଇଥିଲା। କାଦୁ ଭାଇ କୋଉଠୁ? ବେତନଟିରୁ। କୋଉଠି ସେଟା? ବାରିପଦା ନା? ବାରିପଦା, ବାଲେଶ୍ୱର ଡିଷ୍ଟ୍ରିକ୍ଟ ନା କୋଉଟା ବାରିପଦା?
ବେତନଟି ପାଷ୍ଟର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ଓ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ସରି, ବେତନଟି। ହଁ, ସେ ବେତନଟି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, କିନ୍ତୁ ଅନୁଗୁଳରେ ଆସିକି ଚାକିରି କରୁଛି। ଏଇଟା କିଏ ଫିକ୍ସ କରିଥିଲେ? ପ୍ରଭୁ ସ୍ୱର୍ଗରୁ ଏଇଟା ଫିକ୍ସ କରିଥିଲେ। କାଦୁ ଭାଇ ତାଲଚେର ଯିବେ, ଅନୁଗୁଳ ଚର୍ଚ୍ଚ ହବ, ସେଠୁକୁ ଯିବେ ବୋଲି ଏଇଟା ଫିକ୍ସ ହେଇଛି ଆଗରୁ। ହେଇନାହିଁ? ହଁ, ଆମେ କନ୍ଧମାଳ ଲୋକ, ଅନୁଗୁଳରେ ଆସିକି କାମ କରୁଛୁ। ଏଇଟା ବି କିଏ ପ୍ରକୃତରେ ଫିକ୍ସ କରିଛି? ସ୍ୱର୍ଗରୁ ଆଗା ପ୍ରଭୁ ଅନୁଗ୍ରହ ପ୍ରଦତ୍ତ କରିଛନ୍ତି। ଆମେ ଯେତେ ବି ଆଜି ଏ ଜାଗାରେ ଜଡ଼ିତ ଅଛୁ ଭାଇ ଭଉଣୀମାନେ, ଆମେ ସମସ୍ତେ ନେଇକି ସ୍ୱର୍ଗରୁ ଅନୁଗ୍ରହ ପାଇଛୁ। ହଁ କି ନାଇଁ? ସ୍ୱର୍ଗରୁ ଅନୁଗ୍ରହ ପାଇଛୁ। ଏ ପୃଥିବୀରେ ବଞ୍ଚିବା ପାଇଁ ଆମକୁ ସ୍ୱର୍ଗର ଅନୁଗ୍ରହ ପ୍ରକୃତରେ ଦରକାର। ସେଥିପାଇଁ ପରମେଶ୍ୱର କଣ କହିଲେ ଏ ଯୋହନ ପୁସ୍ତକ 15 ପର୍ବରେ, ଟିକେ ଫେରିବା ଆଉ ଥରେ, ଯୋଉ ବାକ୍ୟ ଆଜି ଆମେ ପଢିଲୁ, ଯୋହନ ପୁସ୍ତକ 15 ପର୍ବ 4 ପଦ, ମୋ ଠାରେ ରୁହ, ସେଥିରେ ମୁଁ ତୁମଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜରୁ ଫଳ ଫଳି ପାରେ ନାହିଁ, ସେହିପରି ତୁମମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳି ପାର ନାହିଁ। ପରମେଶ୍ୱର କଣ କହିଲେ? ଯୀଶୁଖ୍ରୀଷ୍ଟ କଣ କହିଲେ? ମୋ ଠାରେ ରୁହ ବୋଲି କହିଲେ। ଯଦି ମୋ ଠାରେ ତମେ ରହୁନ, ତମେ ଫଳ ଫଳି ପାରିବ ନାହିଁ ଲେଖା ଅଛି। ଯେମିତି ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜର ଫଳ ଫଳି ପାରିବ ନାହିଁ, ସେହିପରି ତୁମମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳି ପାରିବ ନାହିଁ ଲେଖା ହେଇଛି। ସତରେ ଆମେ ଯୀଶୁଙ୍କ ବିନା କଣ କରିପାରିବୁ? ଚର୍ଚ୍ଚର ପ୍ରାର୍ଥନା ବିନା ଆମେ କଣ କରିପାରିବୁ? ପରମେଶ୍ୱରଙ୍କ ଦାସ ଯଦି ଆମକୁ ପଢେଇକି ନେବେନି, ଆମେ କଣ କରିପାରିବୁ? ଉତ୍ତର ଯଦି ପ୍ରଭୁ ଆମକୁ ଦେବେ ନା ହେଲେ ଆମେ କଣ କରିପାରିବୁ? ଆମ ପାଖରେ କିଛି ଉତ୍ତର ଅଛି କି ନାଇଁ ଆଜ୍ଞା। କିନ୍ତୁ ମୁଁ ଯଦି ଜାଣିଲି, ଆରେ ମୁଁ ହଉଛି ସେ ମାନେ ମାଟି ପାତ୍ର, ମତେ ତିଆରି କରିବା ଲୋକ କୁମ୍ଭକାରକ ଅଛନ୍ତି, ଠିକ ଅଛି, ଏ ମାଟି ପାତ୍ର ଏ କୁମ୍ଭକାରକ ଯୋଉଠି ରଖିବେ ସେଠି ହଉଛି ଏଇଟା ତାର ଜାଗା। ତେବେ ଆମେ ନିଜର ଲାଇଫ ବିଷୟରେ ବ୍ୟସ୍ତ ହବୁ। ଆମେନ୍। ସେଥିପାଇଁ ମାଟି ପାତ୍ର ଯଦି ଜାଣିବ, ଏ ମୁଁ ମୋର ଲାଇଫ ନାହିଁ, ମୋର ଲାଇଫ ହଉଛି ଏ ଯିଏ ମତେ ଗଢିଛି ନା ନାଇଁ। ତେବେ ମୁଁ କାହାକୁ ଅନେଇବି, କାହାକୁ ଧନ୍ୟବାଦ ଦେବି? ଯିଏ ମତେ ଗଢିଛି। ସେତେବେଳେ କି ମାଟି ପାତ୍ର ଗର୍ବ କରିପାରିବ କି? ଏ ମାଟି ପାତ୍ର କହିପାରିବ କି ମତେ କାହିଁକି ଏମିତି ଗଢିଲ, ମୋର ଦେହକୁ ଟିକେ ମୋଟା କଲ, ପାଟିକୁ ଟିକେ ଚେପ୍ଟା କଲ, ଆଉ ବେକକୁ ପୁରା ଚିପିକି ଧରିଲା ଭଳିଆ ରଖିଲ, ଆଉ ଛିଡାଇବା ପାଇଁ ପ୍ରଭୁତରେ ବଳ ନଥିଲା ପରି ଗୋଟେ ତିଆରି କଲ। କେମିତି କୁମ୍ଭକାରକ ତମେ ଗୋଟେ, କେମିତି କିନ୍ତୁ ଆମେ ଜାଣବା କହିଲେ କଣ, ପ୍ରଭୁ ତମେ ମତେ ସ୍ଥିର କଲେ ଏକା ମୁଁ ସ୍ଥିର ହେଇକି ରହିବି। ତମେ ମତେ ସ୍ଥିର କରିକି ରଖିବା ପାଇଁ ମତେ ଏମିତି ବନେଇଲ, ତେବେ ମୁଁ ଧନ୍ୟବାଦର ହୃଦୟ ନେଇକି ବଞ୍ଚେ। ସେଥିପାଇଁ ଏ ଜାଗାରେ ପ୍ରଭୁ କଣ କହିଲେ? ମୋ ଠାରେ ରୁହ, ସେଥିରେ ମୁଁ ତୁମଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜର ଫଳ ଫଳି ପାରେ ନାହିଁ, ସେହିପରି ତୁମମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳି ପାର ନାହିଁ। ସେଥିପାଇଁ ପରମେଶ୍ୱର କଣ କହିଲେ? ତୁମେ ମୋ ଠାରେ ରହିଲେ ଏକା ଫଳ ଫଳ। ଆମେ ଚର୍ଚ୍ଚରୁ ବାହାରକୁ ଗଲେ ଆମେ ନେଇ କାଲି ଏକା ମରିଯିବା। ସତ କଥା ଏଟା। ଧ୍ୱଂସ ହବ। ମାଛ ଯେମିତି ପାଣି ବିନା ବଞ୍ଚି ପାରିବ ନାହିଁ, ଆମେ ସେମିତି ବାକ୍ୟ ବିନା ବଞ୍ଚି ପାରିବ ନାହିଁ, ଚର୍ଚ୍ଚ ବିନା ବଞ୍ଚି ପାରିବ ନାହିଁ, ଈଶ୍ୱରଙ୍କ ବିନା ବଞ୍ଚି ହବ ନାହିଁ। ମାଛକୁ ପାଣି ଦରକାର। ପରିତ୍ରାଣ ପାଇଲା ପରେ ପରିତ୍ରାଣ ପ୍ରାପ୍ତ ଖ୍ରୀଷ୍ଟିଆନ ମାନଙ୍କୁ ବାକ୍ୟ ଦରକାର। ଆତ୍ମିକ ଜୀବନ ବଞ୍ଚିବାଟା ନେସେସରି, ଗସ୍ପେଲ ପ୍ରଚାର କରିବାଟା ନେସେସରି। ସତ ଏଇଟା ପ୍ରଭୁ ଭାର ଦେଇছে। ସେଥିପାଇଁ ପରମେଶ୍ୱର କହିଲେ, ମୋର ଜୁହାଳି ଜ୍ଞାନ, ମୋର ଜୁହାଳି ହଉଛି ଉଶ୍ୱାସ ବୋଲି କହିଲେ। ସେଥିପାଇଁ ଗସ୍ପେଲ ଭିତରେ ଆତ୍ମିକ ଜୀବନ ବଞ୍ଚିବାଟା ବେଶୀ ସହଜ, ପାପ କ୍ଷମା ପାଇବାଟା ବେଶୀ ସହଜ, ଧାର୍ମିକ ହେବାଟା ବେଶୀ ସହଜ। କାହିଁକି ସହଜ? ଖାଲି ଯୀଶୁଙ୍କ ଠାରେ ରହିବାଟା। ଯୀଶୁ କହିଲେ, ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମମାନେ ପରିଷ୍କୃତ ହେଇସାରିଅଛ। ମୋ ଠାରେ ରୁହ, ସେଥିରେ ତୁମମାନେ ତୁମଠାରେ ମୋ ଠାରେ ରୁହ, ସେଥିରେ ମୁଁ ତୁମମାନଙ୍କ ଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜର ଫଳ ଫଳି ପାରେ ନାହିଁ, ସେହିପରି ତୁମମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳି ପାର ନାହିଁ। ସତରେ ମୋର ଖୁସି, ମୋର ଆଶା, ମୋର ଶାନ୍ତି, ମୋର ଆନନ୍ଦ କାହା ଭିତରେ ଅଛି? କେବଳ ଯୀଶୁଙ୍କ ଭିତରେ ଅଛି। ମୁଁ ଯୀଶୁଙ୍କ ଭିତରେ ଥିଲେ ସମସ୍ୟା ଯେଡ଼େ ବଡ଼ ବି ଆସୁନା କାହିଁକି, ତୋଫାନ ପରି ଆସୁନା କାହିଁକି, ଝଡ଼ ପରି ଆସୁନା କାହିଁକି, ସବୁ ଧୋଇକି ନେଲା ପରି, କିନ୍ତୁ ମୁଁ ଯଦି ଯୀଶୁଙ୍କ ଭିତରେ ଅଛି, ମୋର କୌଣସି ଅଭାବ ହବନି। ଦାଉଦ ଗୀତ ଗାଇଲେ, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହବ ନାହିଁ କହିଲେ। ତ କାହିଁକି ଗୀତ ଗାଇଲେ ଦାଉଦ? ତମେ କାହିଁକି ଗୀତ ଗାଇ ପାରୁନ? ତାରକ ଦେବୀ କାହିଁକି ଗୀତ ଗାଇ ପାରୁନାହାନ୍ତି? ପଦ୍ମା ସିଷ୍ଟର ହେଲେ ବଢିଆରେ ଶୋଉଛନ୍ତି, ବିଶ୍ରାମ କରୁଛନ୍ତି। ସେମିତି ଶୋଇବା ଦରକାର, ଗୀତ ଗାଇବା ଦରକାର। ସେଥିପାଇଁ ତମ ହୃଦୟରେ ବିଶ୍ରାମ ଥିବାର ଅଛି। ବିଶ୍ରାମ ଥିଲେ ତମେ ଗୀତ ଗାଇବ, ଶାନ୍ତି ଆଇବ। 5 ପଦ କଣ ଲେଖା ହେଇଛି? ମୁଁ ଦ୍ରାକ୍ଷାଲତା, ତୁମମାନେ ଶାଖା। ଯେ ମୋ ଠାରେ ରୁହେ, ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମେମାନେ କିଛି କରିପାର ନାହିଁ। ସତରେ ମୁଁ ନିଜ ପାଇଁ କିଛି କରିପାରିବି କି? ମୁଁ ଯଦି ନିଜ ପାଇଁ କିଛି କରିପାରୁନାହିଁ, ମୁଁ ମୋ ପରିବାର ପାଇଁ କିଛି କରିପାରିବି କି? ମୋର ଛୁଆ ପିଲାମାନଙ୍କ ପାଇଁ ମୁଁ କିଛି କରିପାରିବି କି? ମୋର ଲାଇଫ ଯଦି ମୁଁ କହିବି, ସତରେ ମୁଁ ମୋର ଲାଇଫ, ମୋର ପରିବାର ପାଇଁ ମୁଁ ଆଜି ପର୍ଯ୍ୟନ୍ତ କିଛି କରିନି। ସତରେ ମୋ ଲାଇଫ, ମୋର ପରିବାର ପାଇଁ ମୁଁ କିଛି କରିନି, ଗୋଟେ ପରସେଣ୍ଟ ବି କିଛି କରିନି, ଆଜି ପର୍ଯ୍ୟନ୍ତ ବି କରୁନାହିଁ। ପାୱାର ଏକା ନାହିଁ ମୋ ପାଖରେ, ବଳ ଏକା ନାହିଁ ମୋ ପାଖରେ ମୁଁ ନିଜ ପରିବାରକୁ ମୁଁ ସଜାଡ଼ିବା ପାଇଁ। ସେଥିପାଇଁ ମୁଁ ବାଧ୍ୟ ହେଉଛି, ପ୍ରଭୁ ମତେ ଅନୁଗ୍ରହ କର, ମତେ ଦୟା କର ପ୍ରଭୁ। ଆପଣଙ୍କର ଦୟା ହିଁ ମୋର ଆଶୀର୍ବାଦ। ଆପଣ ଦୟା ନ କଲେ ମୁଁ କିଛି କରିପାରିବି ନାହିଁ। ସେଥିପାଇଁ ମୁଁ ଇଚ୍ଛା ନଥିଲେ ବି କଣ କରୁଛି ଜାଣିଛ? ପ୍ରଭୁ, ନିଜକୁ ମୁଁ ତମକୁ ସମର୍ପି ଦଉଛି, ତମେ ମତେ କଢେଇକି ନିଅ, ତମେ ମୋର ମାଲିକ ହୁଅ, ତମେ ମାଲିକ ହେଲେ ମୁଁ ତମର ଦାସ ହେବି। ପ୍ରଭୁ ସେ ସମୟରେ ଖୁସି ଥିବେ ନା ନାଇଁ? ସେତେବେଳେ ପ୍ରଭୁ ଖୁସି ହଉଥିବେ କି ନାଇଁ? ହଁ, ସେତେବେଳେ ବହୁତ ଖୁସି ହେବେ। ସେଥିପାଇଁ ବାଇବଲ ପ୍ରଭୁ ଆରମ୍ଭରୁ ନାଇଁ କଷ୍ଟ ଅଛି, ଶେଷରେ ବହୁତ ଆରାମ ଅଛି। ସେଥିପାଇଁ ପରମେଶ୍ୱର କହିଲେ, ମୁଁ ଦ୍ରାକ୍ଷାଲତା, ତୁମମାନେ ଶାଖା। ଯଦି ଦ୍ରାକ୍ଷାଲତା ଯଦି ଅଛି, ଫଳ ଫଳିବ ହିଁ ଫଳିବ। ଶାଖା କାହା ସହିତ ରହିବାର ଅଛି? ଦ୍ରାକ୍ଷାଲତା ସହିତ ଜଡ଼ିତ ହେବାର ଅଛି ନା ନାଇଁ? ମୂଳ ଯଦି ପବିତ୍ର, ଶାଖା କଣ? ଶାଖା ବି ପବିତ୍ର।
ଯଦି ଶାଖା ପବିତ୍ର କାହିଁକି? ମୂଳ ସହିତ କନେକ୍ସନ ଅଛି। କାହିଁକି ମୂଳ ପବିତ୍ର, ସେଥିପାଇଁ ଶାଖା ପବିତ୍ର ହେବାଟା ବାଧ୍ୟ। ମୁଁ ଅଧାର୍ମିକ ହଉନା କାହିଁକି, ଯେଡ଼େ ବଡ଼ ପାପ କରିଥାଉ ନା କାହିଁକି, ଜଗତରେ କ୍ରିମିନାଲ ପରି ଜୀବନ ବଞ୍ଚିଥାଉ ନା କାହିଁକି, ଯଦି ମୁଁ କନେକ୍ସନ ଅଛି ପ୍ରଭୁଙ୍କ ସହିତ, ଯୀଶୁଙ୍କ ସହିତ, ବାକ୍ୟ ସହିତ, ଯୀଶୁ ମତେ ଧାର୍ମିକ କହିବେ ନା ନାଇଁ? ଏ ଯେ ଭାଇ 23 20 ବର୍ଷ ଧରିକି ମଦ ପିଉଥିଲେ, ଦିନେ ଏ ପ୍ରକାର ଭାବରେ ଦ୍ରାକ୍ଷାଲତା ସହିତ ଶାଖା ଯେମିତି କନେକ୍ସନ ହେଲା, ଇଏ ଯୀଶୁଙ୍କ ସହିତ କନେକ୍ସନ ହେଲା। ସେ ସମୟରେ ଯୀଶୁଙ୍କ ଠାରୁ ଯୋଉ ଶକ୍ତି ଥିଲା, ଏ ଭାଇଙ୍କର ହୃଦୟରେ ପ୍ରକୃତିରେ ପ୍ରବେଶ କଲା। ସେତେବେଳେ ଇଏ ସବୁ 20 ବର୍ଷର ମଦ ପିଇବାଟା ଛାଡି ପାରୁନଥିଲେ, କିନ୍ତୁ ଗୋଟେ ସେକେଣ୍ଡରେ ସବୁ ବିଷୟ। ଆମ ଲାଇଫରେ ମଧ୍ୟ ପରମେଶ୍ୱର ସମାନ ସେ ପ୍ରକାର ଭାବରେ ସବୁ ବିଷୟକୁ ବଦଳେଇ ସାରିଅଛନ୍ତି, ସବୁ ବିଷୟକୁ ଆମ ପାଇଁ ରେଡି କରିଅଛନ୍ତି। ଆମେ ଖାଲି ଜଷ୍ଟ କନେକ୍ସନ ହେବା ଦରକାର। କନେକ୍ସନ ହେଲେ ସରିଲା। ଆମେନ୍, ହାଲେଲୁୟା। ସେଥିପାଇଁ ଭାଇ ଭଉଣୀମାନେ, ମୁଁ ଆଶା କରେ ଆପଣମାନେ ଏ ପ୍ରକାର ଭାବରେ ଖ୍ରୀଷ୍ଟଙ୍କ ସହିତ କନେକ୍ସନ ହେଇକି ପ୍ରଚୁର ଫଳ ଫଳନ୍ତୁ, ଖୁସିରେ ଆଶାରେ ପ୍ରଭୁତ୍ୱରେ ରୁହନ୍ତୁ। ଅନଲାଇନରେ ଥିବା ଭାଇ ଭଉଣୀମାନେ ସମସ୍ତଙ୍କୁ ମଧ୍ୟ ବେଶୀ ଧନ୍ୟବାଦ ଜଏନ୍ କରିଥିବା ପାଇଁ। ଆଉ ଆଜି ଏତିକି କହିବି, ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ମଙ୍ଗଳ ପରମେଶ୍ୱର ପିତା, ଆଜି ଅନୁଗ୍ରହ କଲ, ଯୋହନ ପୁସ୍ତକ 5 15 ପର୍ବର ବାକ୍ୟ ଆଜି ଆମମାନଙ୍କୁ ଦେଲ ପିତା, ସେଥିପାଇଁ ବେଶ ଧନ୍ୟବାଦ ଦଉଛୁ। ସତରେ ଯେତେବେଳେ ଆମେ ଦେଖୁଛୁ, ଯୀଶୁ ଖ୍ରୀଷ୍ଟ ନିଜେ ପ୍ରକୃତରେ କହିଲେ, ମୁଁ ହଉଛି ପ୍ରକୃତର ଦ୍ରାକ୍ଷାଲତା, ମାନେ ହଉଛୁ କୃଷକ। ବାଇବଲ ଲେଖା ହେଇଛି, ମୁଁ ହଉଛି ପ୍ରକୃତର ଦ୍ରାକ୍ଷାଲତା, ପୁଣି ମୋହର ପିତା କୃଷକ। ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ହଣାଯାଇ କଟାଯିବ। କିନ୍ତୁ ତୁମେ ମୋ ଠାରେ ରୁହ, ତେବେ ତୁମେମାନେ ପ୍ରଚୁର ଫଳ ଫଳିବ, ପ୍ରକୃତରେ ପରମେଶ୍ୱର କହୁଛନ୍ତି। ସତରେ ଯେତେବେଳେ ଆମେ ଏ ବିଷୟକୁ ଦେଖୁଛୁ, ପ୍ରଭୁ ପରମେଶ୍ୱର ଆମକୁ କେତେ ଭଲ ପାଉଛନ୍ତି, ଆମକୁ ପ୍ରକୃତରେ ଖ୍ରୀଷ୍ଟଙ୍କ ସହିତ ଜଡ଼ିତ କରିକି ଖ୍ରୀଷ୍ଟଙ୍କ ସହିତ କନେକ୍ସନ ପ୍ରକୃତରେ କରୁଛନ୍ତି। ଯେତେବେଳେ ଆମେ କନେକ୍ସନ ହଉଛୁ, ଅଟୋମେଟିକ ଆମମାନଙ୍କ ଲାଇଫରେ ଶକ୍ତି ଆସୁଛି, ବଳ ଆସୁଛି। ଆମେ ସେ ସମୟରେ ବଳକୁ ବ୍ୟବହାର କରିକି ପ୍ରକୃତରେ ଆତ୍ମିକ ଜୀବନ ବଞ୍ଚିପାରୁ। ପରମେଶ୍ୱର ସତରେ ଆମର ଭାଇମାନଙ୍କ ଜୀବନରେ ମଧ୍ୟ ତୁମେ ସେ ପ୍ରକାର ଭାବରେ କଢେଇକି ନିଅ। ସମସ୍ତ ଶକ୍ତି ତୁମେ ଦେଇ ସାରିଅଛ, ଖାଲି ତମେ ବିଶ୍ୱାସ କରିବା ପାଇଁ ଅନୁଗ୍ରହ କରୁ। ପ୍ରତ୍ୟେକ ବିଷୟ ତମ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଶୁଣିଅଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଉ ଜଡ଼ିତ ହେଇଥିବା ପାଇଁ।